ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବରହାପୀଡ଼ं ନଟବରବପୁ କର୍ଣୟୋ କର୍ଣିକାରं ବିଭ୍ରଦବାସः କନକକପିଶं ବୈଜୟନ୍ତୀं च ମାलं ରନ୍ଧ୍ରାन् ବେଣୁରଧରସୁଧୟା ପୂରୟन् ଗୋପବୃନ୍दै ବୃନ୍ଦାରଣ୍ୟं स्वपदरमणं प्राविशद्गीतकीर्तिः। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମम् अस्मदाचार्यपर्यन्तं वन्दे श्रीगुरुपरम्परां। रामानन्दमहं वन्दे वेदवेदान्तपारगं राममन्त्रप्रदातारं सर्वलोकपकारकं। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। आदौ देवकी गर्भजननः गोपीगृहे वर्धनं मायापूतना जीवितप्रहरणं गोवर्धनं धारणं कंसच्छेदं कौरवादिहननं कुन्तीसुतापालनम् एतत् श्रीमद्भागवत महापुराणकथितं श्रीकृष्णलीलामृतम्। गोविंद जय जय गोपाल जय जय गोविंद गोविंद जय जय गोपाल जय जय गोविंद जय जय गोपाल जय जय राधा रमण हरि गोविंद जय जय राधा रमण हरि गोविंद जय जय गोविंद जय जय गोपाल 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 जय जय राधा रमण हरि गोविंद जय जय राधा रमण हरि गोविंद जय जय राधा रमण हरि गोविंद जय जय गोविंद जय जय गोपाल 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 जय जय। श्री राधा गोपीनाथ भगवान के, श्री कृष्णचंद्र भगवान के, श्री गिरधर लाल के, श्रीनिवास भगवान के, श्री द्वारिकाधीश भगवान के, श्री विठ्ठल भगवान की, पांडुरंग विठ्ठल की जय। जय श्री राधे, जय जय श्री सीताराम, हर।
କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ନିଖିଳ ହେୟ ପ୍ରତ୍ୟନୀକ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଆଜି ଆମେ ଶ୍ରୀ ଦିବ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛୁ ଭଗବାନଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ତୃତୀୟ ଦିବସ ଉତ୍ସବର 3 ଦିନ ଧରିକି କ୍ରମଶଃ ହେଲା। ପ୍ରଥମ ଦିନ ଭଗବାନ ଶ୍ରୀ ମଦନ ମୋହନ ରାମକୃଷ୍ଣଙ୍କର ଅଭିଷେକ ପୂଜନ ହେଲା। ଦ୍ୱିତୀୟ ଦିବସରେ କାଲି ଶ୍ରୀ ରାଧା ଗୋପୀନାଥ ଦେବଙ୍କର ଅର୍ଚ୍ଚନ ପୂଜନ ହେଲା, ଅଭିଷେକ ହେଲା। ଆଜି ଭଗବାନଙ୍କର ଦିବ୍ୟ ବିଭିନ୍ନ ସ୍ୱରୂପ, ଯେଉଁମାନେ ସବୁ ଦିବ୍ୟ ସ୍ୱରୂପ ଅଛନ୍ତି ଶ୍ରୀକୃଷ୍ଣଙ୍କର ବିଭିନ୍ନ ଦିବ୍ୟ ଦେଶରେ, ସେମାନେ ଆଜି ବିରାଜିତ ଅଛନ୍ତି। ତାଙ୍କର ସାନ୍ନିଧ୍ୟରେ ତାଙ୍କର ଅଭିଷେକ ପୂଜନ ବି ହେବ ଏବଂ ତାଙ୍କର ଦିବ୍ୟ ଜନ୍ମ କଥା ଆଜି ଆମେ ଶ୍ରବଣ କରିବୁ। ଭଗବାନ ଶ୍ରୀନିବାସ ଭଗବାନ ଅଛନ୍ତି, ତିରୁପତି ବାଲାଜୀ ଭେଙ୍କଟେଶ୍ୱର ଭଗବାନ, ତାଙ୍କର ପାର୍ଶ୍ୱରେ ଶ୍ରୀନାଥଜୀ ଶ୍ରୀ ଗିରିଧର ଭଗବାନ ଅଛନ୍ତି, ତାଙ୍କର ସମ୍ମୁଖରେ ଶ୍ରୀ ବାଲଗୋପାଳ ପ୍ରଭୁ ରାଧାରାଣୀ ଅଛନ୍ତି ଏବଂ ତାଙ୍କର ସମ୍ମୁଖରେ ଏପଟ ପାର୍ଶ୍ୱରେ ଶ୍ରୀ ପାଣ୍ଡୁରଙ୍ଗ ବିଠଲ ଭଗବାନ ଆଉ ଶ୍ରୀ ଦ୍ୱାରିକାଧୀଶ ଭଗବାନ ଅଛନ୍ତି। ଏତିକି ଜଣଙ୍କର ଭଗବାନଙ୍କର ଦିବ୍ୟ ସ୍ୱରୂପ, ଶାଳଗ୍ରାମ ଭଗବାନ ବି ଅଛନ୍ତି। ତାଙ୍କର ଦିବ୍ୟ ସାନ୍ନିଧ୍ୟରେ ତାଙ୍କର ଦିବ୍ୟ କଥାମୃତକୁ ଆମେ ଶ୍ରବଣ କରିବୁ। ପୂର୍ବ ଭୂମିକା ଶ୍ରୀକୃଷ୍ଣ ଜନ୍ମର ଯେଉଁ ରହିଛି, ତାକୁ ଆଜି ପ୍ରାୟ ମୁଁ ଚର୍ଚ୍ଚା କରୁନି, କାହିଁକିନା ଆମେ ସମସ୍ତେ ସେ ଭୂମିକା ବିଷୟରେ ଜାଣିଛୁ, କେମିତି ବସୁଦେବଙ୍କର ଦେବକୀଙ୍କ ସହିତ ବିବାହ ହେଲା, ଆକାଶବାଣୀ ହେଲା, ଆକାଶବାଣୀ ଶୁଣିଲା ପରେ କଂସ କେମିତି ଦେବକୀଙ୍କୁ ମାରିବା ପାଇଁ ଉଦ୍ୟତ ହେଲା, ବସୁଦେବ କେମିତି କଥା ଦେଲେ, ତାପରେ ତାଙ୍କୁ ଆଣିକି କେମିତି କାରାଗାରରେ ନଜରବନ୍ଦୀ କରିକି ରଖାଗଲା, ଗୋଟି ଗୋଟି କରି 6ଟା କୁମାରକୁ ତାଙ୍କର ପୁତ୍ରଙ୍କୁ ମାରି ଦିଆଗଲା। ତାପରେ ସପ୍ତମ ଗର୍ଭରେ ଭଗବାନ ସଂକର୍ଷଣ ଥିଲେ, ତାଙ୍କୁ ଯୋଗମାୟାଙ୍କ ଦ୍ୱାରା ରୋହିଣୀଙ୍କ ଗର୍ଭରେ ନେଇକି ସ୍ଥାପନ କରାଗଲା। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ମହୋତ୍ସବ ହେବ। ଆମେ ସେଇ ତୃତୀୟ ଅଧ୍ୟାୟରୁ ହିଁ କଥାକୁ ଶ୍ରବଣ କରିବା। ଶ୍ରୀମଦ ଭାଗବତର ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟ, ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଏସବୁ ଭୂମିକା ମାନଙ୍କର ବର୍ଣ୍ଣନା କରାହେଇଛି। ଏ ତୃତୀୟ ଅଧ୍ୟାୟ ବି ଆମେ ଦୁଇ ଜଣଙ୍କର ଟୀକାର ଆଶ୍ରୟରେ ଆଲୋଚନା କରିବା। ଶ୍ରୀ ଜୀବ ଗୋସ୍ୱାମୀ ପାଦଙ୍କର କ୍ରମ ସନ୍ଦର୍ଭ ଟୀକା, ତା ସହିତ ଶ୍ରୀ ସନାତନ ଗୋସ୍ୱାମୀଙ୍କର ବି ଟୀକା କିଛି କିଛିଟା ତା ଭିତରେ ତାର ବି ଭାବ ଆମେ ନେବା। ଆଉ ମୁଖ୍ୟ ଭାବରେ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦଙ୍କର ଟୀକା ସାରାର୍ଥ ଦର୍ଶିନୀ ଟୀକାକୁ ଆମେ ନେଇକି ତାରି ଆଧାରରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସମୂହକୁ ଆଲୋଚନା କରିବା। ଅଥ ତୃତୀୟୋऽଧ୍ୟାୟଃ। ଶ୍ରୀ ଶୁକୋବାଚ। ଅଥ ସର୍ବଗୁଣୋପେତଃ କାଲଃ ପରମଶୋଭନଃ ଜର୍ହ୍ୟେ ବାଜନ ଜନ୍ମର୍କ୍ଷಂ ଶାନ୍ତାର୍କ୍ଷ ଗ୍ରହତାରକମ୍। ଶ୍ରୀକୃଷ୍ଣାୟ ନମଃ। ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ସମୟ ଯେତେବେଳେ ଆସିକି ପହଞ୍ଚିଲା, ପ୍ରକୃତିର ଶୋଭା ପରିବର୍ତ୍ତନ ହେଇଗଲା। କେମିତି ପରିବର୍ତ୍ତନ ହେଲା? ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ବାର ହେଉଛି ବୁଧବାର, ଚନ୍ଦ୍ର ହର୍ଷଣ ନାମକ ଯୋଗ, ସବୁ ଜ୍ୟୋତିଷ ସ୍ଥିତି ଗୁଡ଼ାକ ବର୍ଣ୍ଣନା କରାହେଉଛି। ଯୋଗ ବି ପଞ୍ଚାଙ୍ଗ ଭିତରେ ଗୋଟେ ପାର୍ଟ। ତେଣୁ ଯୋଗ ସେଦିନ କ'ଣ ଥିଲା? ହର୍ଷଣ ନାମକ ଯୋଗ ଆଉ ରୋହିଣୀ ନକ୍ଷତ୍ର। ପ୍ରତ୍ୟେକ ନକ୍ଷତ୍ରର ଚାରିଟା ଚରଣ ଥାଏ। ରୋହିଣୀ ନକ୍ଷତ୍ରର ଦୋଷ ସ୍ପର୍ଶ ହେଇନଥିଲା। ଦୋଷ ସ୍ପର୍ଶ ବ୍ୟତୀତ ରୋହିଣୀ ନକ୍ଷତ୍ର, ଚନ୍ଦ୍ର, ମଙ୍ଗଳ, ବୁଧ, ଶନି ଏମାନେ ଉଚ୍ଚରେ ଥିଲେ, ଉର୍ଦ୍ଧ୍ୱରେ ଥିଲେ। ଭଗବାନଙ୍କର ଲଗ୍ନ ହେଲା ବୃଷ ଲଗ୍ନ, ଆଉ ରାଶି ବି ହେଉଛି ବୃଷ ରାଶି। ବୃଷ ରାଶି, ବୃଷ ଲଗ୍ନ, ରୋହିଣୀ ନକ୍ଷତ୍ର। ବୃହସ୍ପତି ବି ବୃଷ ରାଶିରେ ଥିଲେ। ସୂର୍ଯ୍ୟ ସିଂହ ରାଶିରେ ଥିଲେ। ସିଂହ ରାଶିରେ ସୂର୍ଯ୍ୟ ହେଉଛି ଉଚ୍ଚ, ତେଣୁ ସୂର୍ଯ୍ୟ ହଁ, ଲଗ୍ନ ବୃହସ୍ପତି।
ଲଗ୍ନ ବୃହସ୍ପତି।
ସୂର୍ଯ୍ୟ ସିଂହ ରାଶିରେ ଥିଲେ। ଶୁକ୍ର ତୁଳା ରାଶିରେ ଥିଲେ।
ସୂର୍ଯ୍ୟ ଉଚ୍ଚରେ ସିଂହ ରାଶି।
ତା ସହିତ ରାହୁ ବିଛା ରାଶିରେ ଥିଲେ। ସେଟା ବି ରାହୁଙ୍କର ଉଚ୍ଚ ବିଛା। ତେଣୁ ଏତେ ଅଦ୍ଭୁତ ସମୟ ଥିଲା ଭଗବାନ, ସେଇ ସମୟରେ ହିଁ ଭଗବାନ ଆବିର୍ଭାବ ହେବାର ବର୍ଣ୍ଣନା କରାହେଇଛି। ଭଗବାନ ତାଙ୍କ ଇଚ୍ଛାରେ ହିଁ ଆବିର୍ଭାବ ହୁଅନ୍ତି, ସେ କାଳର ଅଧୀନ ନୁହେଁ। ସବୁ ଜୀବମାନେ ହେଉଛନ୍ତି କାଳର ଅଧୀନ, ସମୟର ଅଧୀନ। ସମୟ ଅନୁସାରେ ତାଙ୍କର ଜୀବନଚର୍ଯ୍ୟା ଚାଲିଛି, କିନ୍ତୁ ଭଗବାନଙ୍କ ଅଧୀନରେ କାଳ। ତେଣୁ ଭଗବାନ ଯେମିତି ଚାହିଁଲେ ଗ୍ରହ ସ୍ଥିତି ସେଇଭଳି ହେଲା, ସେଇ ସମୟରେ ସେ ଉତ୍ପନ୍ନ ହେଲେ। ବହୁତ ଅଦ୍ଭୁତ କଥା ହେଲା, ସେ ସମୟରେ ହେଉଛି ବର୍ଷା ଋତୁ, କାହିଁକିନା ଭାଦ୍ରବ ମାସ, ଶ୍ରାବଣ ଆଉ ଭାଦ୍ରବ ହେଉଛି ବର୍ଷା, ବର୍ଷାର କାଳ। ତେଣୁ ବର୍ଷା ଋତୁ ହେଇକି ବି ଶରତ ଋତୁର ଲକ୍ଷଣ ସବୁ ପ୍ରକାଶ ହେଲା। ଇଏ ଗୋଟେ ବିଚିତ୍ର କଥା। ଶରତ ଋତୁ ତ ହେଇନି, ତେଣୁ ଶରତ ଋତୁର ଲକ୍ଷଣ ପ୍ରକାଶ ହେଲା ମାନେ ଏଠି ସଂକେତ କରିଦିଆଗଲା ଯେ ଭଗବାନ କାଳର ଅଧୀନ ନୁହେଁ, କାଳ ହେଉଛି ଭଗବାନଙ୍କର ଅଧୀନ। ଶରତ ଋତୁଟା ହେଉଛି ଭାରି ସୁନ୍ଦର, ଦେଖିବା ପାଇଁ ଭାରି ସୁନ୍ଦର। ବର୍ଷା ଋତୁ ଭଳିଆ ମେଘ ଆଚ୍ଛନ୍ନ କରିକି ରହିଛି, କିନ୍ତୁ ଶରତ ଋତୁ ଭଳିଆ ଦିବ୍ୟ ପୁଷ୍ପ, ଦିବ୍ୟ ସୁଗନ୍ଧ ଚାରିଆଡ଼େ ବିକଶିତ ହେଇଯାଇଛି। ଶରତ ଋତୁରେ ଗୋଟେ ଦିବ୍ୟ ସୁଗନ୍ଧ ଚାରିଆଡ଼େ ବ୍ୟାପିଯାଏ। ଯେତେବେଳେ କୁମାର ପୂର୍ଣ୍ଣିମା ଆସେ, ସେଟାକୁ ଶରତ ପୂର୍ଣ୍ଣିମା କୁହାଯାଏ। କୁମାର ପୂର୍ଣ୍ଣିମାଟା ଏତେ ଦିବ୍ୟ ପୂର୍ଣ୍ଣିମା, ଯେଉଁଦିନ ମହାରାସ ହେଇଥିଲା ଚାରିଆଡ଼େ ଗୋଟେ ଦିବ୍ୟ ସୁଗନ୍ଧ ଖେଳିଯାଏ। ସେଇଭଳିଆ ଦିବ୍ୟ ସୁଗନ୍ଧ ଖେଳି ଯାଇଥିଲା। ପୃଥିବୀ, ଜଳ, ତେଜ ଆଦି ଯେତିକି ପଞ୍ଚମହାଭୂତ, ଏମାନେ ବି ପ୍ରସନ୍ନ। ରାତିରେ ପଦ୍ମ କେବେ ଫୁଟେନି, ରାତିରେ କୁମୁଦ ଫୁଟେ। କୁମୁଦ କାହାକୁ କୁହାଯାଏ? କଇଁ ଫୁଲକୁ କୁମୁଦ କୁହାଯାଏ। କୁମୁଦ ପୁଷ୍ପ ରାତ୍ରିରେ ଚନ୍ଦ୍ରଙ୍କ କିରଣରେ ପ୍ରସ୍ଫୁଟିତ। କିନ୍ତୁ ବିଚିତ୍ର କଥା ହେଲା, ରାତିରେ ବି ସେଦିନ ପଦ୍ମ ଫୁଟିଛି। ତାମାନେ ଭଗବାନ କାହାରି ଅଧୀନ ନୁହେଁ, ସବୁ ସ୍ଥିତି ହେଉଛି ଭଗବାନଙ୍କର ଅଧୀନ, ଯେମିତି ଚାହିଁବେ ସେମିତି ହେବ। ଏଠି ବାରମ୍ବାର ସଂକେତ କରାହେଉଛି ଯେ ଭଗବାନଙ୍କର କୌଣସି ଲୀଳା ଉପରେ ଆଗକୁ ସନ୍ଦେହ କରିବ ନାହିଁ। କାହିଁକି ନା ଇଏ ସୃଷ୍ଟିର ମାଲିକ, ତାଙ୍କର ଯେମିତି ଇଚ୍ଛା ହେବ ସେମିତି ହେବ। ତାଙ୍କ ଇଚ୍ଛା ହେବ ପଦ୍ମ ରାତିରେ ଫୁଟିବ, ରାତିରେ ପଦ୍ମ ଫୁଟିବ। ସେଠି ଯଦି ପ୍ରଶ୍ନ କରିବ ରାତିରେ କାହିଁ ପଦ୍ମ ଫୁଟିଲା, ଖାଲି କୁତର୍କ କରିବା ହିଁ ସାର ହେବ, ଆଉ କିଛି ହେବନି, ମୁଣ୍ଡରେ କିଛି ପଶିବନି। ତ ଗୋଟିଏ ହିଁ ସମାଧାନ ଯେ ସବୁ କିଛି ହେଉଛି ଭଗବାନଙ୍କର ଅଧୀନ, ସେ ଯେମିତି ଚାହିଁବେ ସେମିତି ହିଁ ହେବ। ତେଣୁ ରାତିରେ କେବେ ଭ୍ରମରମାନେ ଗୁଞ୍ଜନ କରନ୍ତିନି ଫୁଲ ଉପରେ। ରାତିରେ ଭ୍ରମରମାନେ ଗୁଞ୍ଜନ କରୁଛନ୍ତି, ଭଁରମାନେ ଫୁଲ ଉପରୁ ରସ ସଂଗ୍ରହ କରୁଛନ୍ତି। ସର୍ବତ୍ର ଉଲ୍ଲାସର ବାତାବରଣ ଖେଳିଗଲା। କାରାଗାରର କୋଠରୀ ବି ବନ୍ଦ ଅଛି। ସେହି ସମୟରେ ଆକାଶ ମାର୍ଗରେ ଦେବତା, ଗନ୍ଧର୍ବ, କିନ୍ନର, ସିଦ୍ଧ, ଚାରଣ, ବିଦ୍ୟାଧର ଏମାନେ ସ୍ତୁତି କରିବାକୁ ଲାଗିଲେ। ଏସବୁ ବିଭିନ୍ନ ଯୋନି ଅଛନ୍ତି, ଦେବଯୋନି ପରେ ପରେ ଦେବ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଚାରଣ, ବିଦ୍ୟାଧର, ଏମାନେ ସବୁ ବାଦ୍ୟଯନ୍ତ୍ର ବଜେଇକି କୀର୍ତ୍ତନ କରି ପୁଷ୍ପ ବର୍ଷା କରିବାକୁ ଲାଗିଲେ, ସ୍ତୁତି କରିବାକୁ ଲାଗିଲେ। ଅଷ୍ଟମୀ ତିଥି ଥିଲା। ଅଷ୍ଟମୀ ଚନ୍ଦ୍ର ପୂର୍ଣ୍ଣ ଉଦୟ ହେଇନଥାନ୍ତି। କାହିଁକି ନା ଚନ୍ଦ୍ର ମନେ ମନେ ଚିନ୍ତା କଲେ ଯେ ଚନ୍ଦ୍ରବଂଶରେ ଆଜି ଚନ୍ଦ୍ରବଂଶ ଶିରୋମଣି ଜନ୍ମ ହେବେ, ସିଏ ଉଦୟ ହେବା ଆଗରୁ ମୁଁ ଗୋଟେ କେମିତି ପୂର୍ଣ୍ଣ ବିକଶିତ ହେଇଯିବି, ଏଇଟା ତାଙ୍କୁ ଅବମାନନା ହେବ। ତେଣୁ ଚନ୍ଦ୍ର ସେୟା ଭାବିକି ଚନ୍ଦ୍ର ଉଦୟ ହେଲେନି, ପୂର୍ଣ୍ଣ ଉଦୟ ହେଲେନି, ସେ ଟିକେ ଟିକେ ଖାଲି ସ୍ୱଳ୍ପ ପ୍ରକାଶ। ଯେମିତି କୃଷ୍ଣ ଜନ୍ମ ହେଇଯିବେ, ଚନ୍ଦ୍ର ପୁରା କିରଣ ଦେଇଦେବେ, ରାସ୍ତା ଦେଖେଇଦେବେ, ମାର୍ଗ ଦେଖେଇଦେବେ। ତେଣୁ ଭଗବାନ ଉଦୟ ନ ହେବା ଯାଏଁ ଚନ୍ଦ୍ର କେମିତି ଉଦୟ ହେବେ? ସେ କହିଲେ ମୋର ଚନ୍ଦ୍ରବଂଶରେ ଜନ୍ମ ହେବେ ଭଗବାନ ଶ୍ରୀକୃଷ୍ଣ, ମୁଁ ଚନ୍ଦ୍ରବଂଶର ମୂଳ, ମୋରି ବଂଶରେ ଭଗବାନ ପରମବ୍ରହ୍ମ ଆସିବେ, ସିଏ ଉଦୟ ହେବା ଆଗରୁ ମୁଁ ଯଦି ଉଦୟ ହେଇଯିବି ତାଙ୍କର ଅବମାନନା ହେବ। ତେଣୁ ଚନ୍ଦ୍ର ପୂର୍ଣ୍ଣ ଉଦୟ ହେଲେନି। ଏବଂ ତା ସହିତ ସେ ଉଦୟର ଅପେକ୍ଷାରେ ଥାନ୍ତି। ଶ୍ରୀ ଦେବକୀ ଅପେକ୍ଷା କରିକି ଅଛନ୍ତି, ବସୁଦେବ ଅପେକ୍ଷା କରିକି ଅଛନ୍ତି, ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଦେବକୀ ବର୍ତ୍ତମାନ ଅବଚେତନ ସ୍ଥିତିରେ ଅଛନ୍ତି, ତାଙ୍କର ଚେତନା ଶୂନ୍ୟ ହେଇକି ସିଏ ଅଛନ୍ତି। ତେଣୁ ଭଗବାନ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ସ୍ୱରୂପୀ ଭଗବାନ। ଗୋଟେ କଥା ମନେ ରଖିବା ଦରକାର, ଆକାଶରେ, ପୂର୍ବାକାଶରେ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯାଆନ୍ତି। ତା ମାନେ ଏଠି ସେଇ ଉଦାହରଣଟା ଦିଆହେଇଛି। ନିଶିଥେ ତମ ଉଦ୍ଭୂତେ ଜାୟମାନେ ଜନାର୍ଦ୍ଦନେ ଦେବକ୍ୟାಂ ଦେବରୂପିଣ୍ୟାಂ ବିଷ୍ଣୁ ସର୍ବଗୁହାଶୟ ଆବିରାସୀତ୍ ଯଥା ପ୍ରାଚ୍ୟାಂ ଦିଶିନ୍ଦୁରିବ ପୁଷ୍କଳଃ। ଯେମିତି ପୂର୍ବାକାଶରେ ଚନ୍ଦ୍ର ଉଦୟ ହେଲେ, ଚନ୍ଦ୍ର ପ୍ରକଟ ହେଲେ, କେହି କୁହନ୍ତି କି ପୂର୍ବ ଆକାଶଟା ଚନ୍ଦ୍ରକୁ ଜନ୍ମ ଦେଇଛି ବୋଲି? କେହି କୁହନ୍ତି? କାହିଁ କୁହନ୍ତିନି? ନା ଜଣା ପଡୁଛି ପୂର୍ବ ଆକାଶରେ ଚନ୍ଦ୍ର ପ୍ରକଟ ହେଲା ଭଳିଆ, କିନ୍ତୁ ଆକାଶଟା ଚନ୍ଦ୍ରକୁ ଜନ୍ମ କରେନି। ଜନ୍ମ କରେ? ନୃସିଂହ ସ୍ତମ୍ଭ ଭିତରୁ ପ୍ରକଟ ହେଲେ, ତାମାନେ କ'ଣ ସ୍ତମ୍ଭ ନୃସିଂହକୁ ଜନ୍ମ ଦେଲା କି? ସ୍ତମ୍ଭ ନୃସିଂହଙ୍କୁ ଜନ୍ମ ଦେଇନି, ନୃସିଂହ ସ୍ତମ୍ଭ ଭିତରୁ ପ୍ରକଟ ହେଲେ। ତାମାନେ ଏଠି ଲକ୍ଷଣ ଦେଇ ଦିଆଗଲା ଯେ ଦେବକୀ ରୂପୀ ପୂର୍ବାକାଶରେ ଶ୍ରୀକୃଷ୍ଣ ରୂପୀ ପୂର୍ଣ୍ଣଚନ୍ଦ୍ର ଉଦୟ ହେଲେ। ତାମାନେ ଦେବକୀ ତାଙ୍କୁ ଜନ୍ମ ଦେଇନାହାନ୍ତି, ସିଏ ପ୍ରକଟ ହେଲେ। ତାମାନେ ଶଙ୍କା କରିବନି ଯେ ଦେବକୀଙ୍କ ପାଖରୁ ସେ ଜନ୍ମ ହେଇଛନ୍ତି। ସେଇଥିପାଇଁ କହିଦିଆଗଲା ଆବିରାସୀତ୍ ଯଥା ପ୍ରାଚ୍ୟାମ ଦିସିନ୍ଦୁରିବ ପୁଷ୍କଳ। ପୂର୍ବାକାଶରେ ଚନ୍ଦ୍ର ଉଦୟ ହେଲା ଭଳି ଦେବକୀ ରୂପୀ ପୂର୍ବାକାଶରୁ ଭଗବାନ ଶ୍ରୀକୃଷ୍ଣ ଉଦୟ ହେଲେ, ଶ୍ରୀକୃଷ୍ଣଚନ୍ଦ୍ର ଉଦୟ ହେଲେ। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ସେ ଆବିର୍ଭାବ ହେଲେ। କେମିତି ଆବିର୍ଭାବ ହେଲେ? ଯିଏ ଜନ୍ମ ହେଇଥିବ ସେ ସିନା ଛୁଆଟେ ବାହାରିବ, ଛୋଟ ଛୁଆଟେ ବାହାରିବ, କାନ୍ଦିବ। ଇଏ ତ ପ୍ରକଟ ହେଲେ, ଇଏ ଜନ୍ମ ହେଇନାହାନ୍ତି। କେମିତି ପ୍ରକଟ ହେଲେ? ତମଦ୍ଭୁତಂ ବା ଲକମମ୍ବୁଜେକ୍ଷଣಂ ଚତୁର୍ଭୁଜಂ ଶଙ୍ଖ ଗଦା ୟୁଧାୟୁଧಂ ଶ୍ରୀବତ୍ସଲକ୍ଷ୍ମಂ କଲଶୋଭିକୌସ୍ତୁଭಂ ପୀତାମ୍ବରಂ ସାନ୍ଦ୍ରପୟୋଦ ସୌଭଗମ୍। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ବସୁଦେବ ଦେଖିଲେ ତାଙ୍କ ସାମ୍ନାରେ ଗୋଟେ ଅଦ୍ଭୁତ ବାଳକ ପ୍ରକଟ ହେଲେ। ତାଙ୍କର ଚାରିଟା ହାତ ଥିଲା। ଜନ୍ମ ହେଇଥିଲେ ସିନା ସାନ ହେଇକି ବାହାରିବେ। ତାଙ୍କର ଚାରିଟା ହାତ ଥିଲା। ଉପରର ଯୋଉ ଡାହାଣ ହାତ, ସେଠି ଚକ୍ର ଥିଲା। ତଳ ଡାହାଣ ହାତ, ଡାହାଣରେ ଦିଟା ହାତ, ଗୋଟେ ଉପର ହାତ, ଗୋଟେ ତଳ ହାତ। ଡାହାଣ ଉପର ହାତରେ ଚକ୍ର ଥିଲା, ତଳ ହାତରେ ଗଦା ଥିଲା, ବାଁ ହାତ ଉପର ହାତ ଯୋଉ ଥିଲା ସେଥିରେ ପଦ୍ମ ଥିଲା। ଯେମିତି ବସୁଦେବ ଦେଖିଛନ୍ତି ସେମିତି ଲେଖା ହେଇଛି। ଉପରଟାରେ ଶଙ୍ଖ ନାହିଁ, ଉପରଟାରେ ପଦ୍ମ ଅଛି, ତଳଟାରେ ଶଙ୍ଖ ଥିଲା। ଭଗବାନଙ୍କର ହାତରେ ଯଦି ଆୟୁଧ ଗୁଡ଼ାକ ପରିବର୍ତ୍ତନ ହେଇଯାଏ, ତାହେଲେ ତାଙ୍କ ନାଁ ପରିବର୍ତ୍ତନ ହେଇଯିବ। ଯେମିତି ଦ୍ୱାରିକାଧୀଶଙ୍କୁ ଆପଣ ଦେଖିବେ, ଦ୍ୱାରିକାଧୀଶଙ୍କର ଏପଟେ ଡାହାଣ ପଟ ଉପର ହାତରେ ଦେଖିବେ ଗଦା, ଏଠି ଏଇ ବିଗ୍ରହରେ ବି ଦେଖନ୍ତୁ, ବାଁ ପଟରେ ଦେଖନ୍ତୁ ଚକ୍ର, ଏପଟରେ ଦେଖନ୍ତୁ, ଏପଟ ଯୋଉ ହାତଟା ଅଛି ଏଥିରେ ପଦ୍ମ, ଡାହାଣ ହାତ ତଳଟାରେ, ବାଁ ହାତ ତଳଟାରେ ଶଙ୍ଖ। ତାହେଲେ ସେ ଦ୍ୱାରିକାଧୀଶ ହେଇଯିବ। ଗୋବିନ୍ଦ ହେଲା ମାନେ ତାଙ୍କର ଆୟୁଧ ଫେର ଚେଞ୍ଜ ହେଇଯିବ। ନାରାୟଣ ହେଲା ମାନେ ଆୟୁଧ ଗୁଡ଼ା ଖାଲି ପରିବର୍ତ୍ତନ ହେଉଥିବ, ଆଉ କିଛି ନାହିଁ। କୋଉ ହାତରେ କୋଉ ଆୟୁଧ ସେ ଧରିବେ, ତାଙ୍କ ନାଁ କ'ଣ ହେବ। ତେଣୁ ଏଠି ଯୋଉ ଭଗବାନଙ୍କର ବର୍ଣ୍ଣନା କରାହେଇଛି, ସିଏ ଚାରିଟା ହାତରେ ଧରିଛନ୍ତି। ଉପର ଡାହାଣ ହାତରେ ଚକ୍ର, ତଳ ଡାହାଣ ହାତରେ ଗଦା, ଉପର ବାଁ ହାତରେ ପଦ୍ମ, ତଳ ବାଁ ହାତରେ ଶଙ୍ଖ, ଏଇଭଳିଆ ଧରିକି ସେ ପ୍ରକଟ ହେଇଛନ୍ତି। ସେ ଆୟୁଧ ଗୁଡ଼ାରେ ବି ନାଁ ଅଛି। ଚକ୍ର ହେଲେ ସୁଦର୍ଶନ, ଗଦା ହେଲେ କୌମୋଦକୀ, କୌମୋଦକୀ ଗଦା, ଆଉ ଶଙ୍ଖଟା ହେଲେ ପାଞ୍ଚଜନ୍ୟ, ଆଉ ପଦ୍ମଟା ହେଲା ଦ୍ୱିତ ସଜ୍ଜା। ଏ ଚାରି ପ୍ରକାର ଆୟୁଧ ଧରିକି ଭଗବାନ ପ୍ରକଟ ହେଲେ। ଏକା ସମୟରେ ଭଗବାନ ଦିଟା ଜାଗାରେ ପ୍ରକଟ ହେଲେ। ଦେବକୀଙ୍କ ପାଖରେ ପ୍ରକଟ ହେଲେ, ଯଶୋଦାଙ୍କ ପାଖରେ ବି ପ୍ରକଟ ହେଲେ। ଆଉ ଦୁଇ ଜଣ ଯାକ ଅଲଗା। ରାମ ଅବତାର ବି ଅଲଗା ଅଲଗା ହେଇଛି। ଭଗବାନ ବିଷ୍ଣୁ ରାମ ଅବତାର ଯେତେବେଳେ ଧାରଣ କରିଛନ୍ତି, ସେତେବେଳେ କ'ଣ ହେଇଛି? ଯିଏ ଶତ୍ରୁଘ୍ନ, ସିଏ ସୁଦର୍ଶନ ଚକ୍ର ଶତ୍ରୁଘ୍ନ ହେଇକି ପ୍ରକଟ ହେଇଛି। ବୋଲିକି ଧ୍ୟାନ ଦେଇକି ଶୁଣୁଥିବେ। ସୁଦର୍ଶନ ଚକ୍ର ପ୍ରକଟ ହେଲେ କ'ଣ ହେଇକି? ଶତ୍ରୁଘ୍ନ ହେଇକି ପ୍ରକଟ। ଶେଷନାଗ ଲକ୍ଷ୍ମଣ ହେଇକି ପ୍ରକଟ ହେଲେ, ଶେଷନାଗ ଭଗବାନ। ପାଞ୍ଚଜନ୍ୟ ଭରତ ହେଇକି ପ୍ରକଟ। ଯେତେବେଳେ ବିଷ୍ଣୁ ଭଗବାନ ରାମ ହେଇକି ଆସିଲେ, ସେତେବେଳେ ଏମାନେ ସବୁ ଆସିଲେ। ଇଏ ହେଉଛି ତାଙ୍କର କ୍ରମ, ଇଏ ହେଉଛି ଅବତାରର କ୍ରମ। ଯେତେବେଳେ ସାକେତବାସୀ ଭଗବାନ ରାମଚନ୍ଦ୍ର ଆସିଲେ, ସେତେବେଳେ ଶଙ୍ଖଚକ୍ର ଗଦା ପଦ୍ମ ତାଙ୍କ ସାଙ୍ଗରେ ଆସିନାହାନ୍ତି। ସେତେବେଳେ କିଏ ଆସିଲେ ନା ଭଗବାନ ରାମ ସାକେତର ଭଗବାନ ଆସିଲେ ନିଜେ। ମୁଁ କହିଦେଉଛି, ତାର ଗୋଟେ ଶ୍ଲୋକ ସଂହିତାରେ ଅଛି, ନାରଦ ପାଞ୍ଚରାତ୍ରରେ ଆସେ। ମୁଁ ସେ ଶ୍ଲୋକଟା ଆଧାରରେ କହିଦେଉଛି। ସୁନ୍ଦର କଥାଟି, ମୁଁ ସେ ଶ୍ଲୋକଟାକୁ ଉଦ୍ଧୃତ କରିକି ରଖିଛି। ଯେତେବେଳେ ଭଗବାନ ସାକେତ ବିହାରୀ ଭଗବାନ ରାମଚନ୍ଦ୍ର ପରମବ୍ରହ୍ମ, ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ପ୍ରକଟ ହେଲେ, ଭଗବାନ ବିଷ୍ଣୁ ବି ପରମବ୍ରହ୍ମ, ତାଙ୍କର ଅବତାର ଯେତେବେଳେ ରାମଚନ୍ଦ୍ର ହେବେ, ସେତେବେଳେ ଅଲଗା ହେବେ। ଶତ୍ରୁଘ୍ନ ହେବେ ଚକ୍ର, ସୁଦର୍ଶନ ଚକ୍ର ହେବେ ଶତ୍ରୁଘ୍ନ, ଶେଷନାଗ ହେବେ ଲକ୍ଷ୍ମଣ, ଆଉ ଶଙ୍ଖ ପାଞ୍ଚଜନ୍ୟ ହେବେ ଭରତ। କିନ୍ତୁ ସ୍ୱୟଂ ଯେତେବେଳେ ସାକେତ ବିହାରୀ ଭଗବାନ ପରମବ୍ରହ୍ମ ରାମଚନ୍ଦ୍ର ଅବତୀର୍ଣ୍ଣ ହୁଅନ୍ତି, ବୈକୁଣ୍ଠେସ୍ତୁ ବୈକୁଣ୍ଠେଶସ୍ତୁ ଭରତଃ, ବୈକୁଣ୍ଠ ସାଇ ବିଷ୍ଣୁ ସେତେବେଳେ ଭରତ ହେଇକି ପ୍ରକଟ ହୁଅନ୍ତି। କ୍ଷୀରାବ୍ଦି ସସ୍ତୁ ଲକ୍ଷ୍ମଣ, କ୍ଷୀରାବ୍ଦି ସାଇ ବିଷ୍ଣୁ ଲକ୍ଷ୍ମଣ ହେଇକି ପ୍ରକଟ ହୁଅନ୍ତି, ଶେଷନାଗ ନୁହେଁ। ଶତ୍ରୁଘ୍ନସ୍ତୁ ସ୍ୱୟଂ ଭୂମା, ଭୂମା ବୈକୁଣ୍ଠର ବିଷ୍ଣୁ ଶତ୍ରୁଘ୍ନ ହେଇକି ପ୍ରକଟ ହୁଅନ୍ତି। ଭୂମା ବୈକୁଣ୍ଠ କାହାକୁ କୁହାଯାଏ ଜାଣିଛନ୍ତି? ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀ ଋଷିଙ୍କର ମୃତ କୁମାରଙ୍କୁ ଫେରାଇ ଆଣିବା ପାଇଁ ଯାଇଥିଲେ ଅର୍ଜୁନଙ୍କୁ ସାଙ୍ଗରେ ନେଇକି, ସେତେବେଳେ ଯେଉଁ ବିଷ୍ଣୁଙ୍କୁ ସେ ଦେଖିଥିଲେ, ଦେଖେଇଥିଲେ ଯେ ଦେଖ ଇଏ ବିଷ୍ଣୁ, ସେଇଟା ହେଉଛି ଭୂମା ବୈକୁଣ୍ଠର ବିଷ୍ଣୁ। ସେ ଇଏ ତିନି ଜଣ ବିଷ୍ଣୁ ସେତେବେଳେ ରାମ, ଭରତ, ଶତ୍ରୁଘ୍ନ ଆଉ ଲକ୍ଷ୍ମଣ ହେଇକି ଆସନ୍ତି। କ'ଣ ପାଇଁ ଆସନ୍ତି? ରାମ ସେବାର୍ଥମାଗତ। ଭଗବାନ ପରମବ୍ରହ୍ମ ରାମଙ୍କର ସେବା କରିବା ପାଇଁ ତିନି ଜଣ ବିଷ୍ଣୁ ଅବତୀର୍ଣ୍ଣ ହୁଅନ୍ତି। ଆଉ ଯେତେବେଳେ ଭଗବାନ ବିଷ୍ଣୁଙ୍କର ରାମ ଅବତାର ହୁଏ, ସେତେବେଳେ ଚକ୍ର ସୁଦର୍ଶନ ହୁଅନ୍ତି ଶତ୍ରୁଘ୍ନ, ଶଙ୍ଖ ହୁଅନ୍ତି ଭରତ, ଶେଷନାଗ ହୁଅନ୍ତି ଲକ୍ଷ୍ମଣ। ତତ୍ତ୍ୱତଃ ସମସ୍ତେ ସମାନ, କିନ୍ତୁ ଅବତାରର କ୍ରମରେ ୟାକୁ ବୁଝିବା ଦରକାର ଯେ କେତେବେଳେ କିଏ ଆସୁଛନ୍ତି। ସେମିତି ଯେତେବେଳେ ବୈକୁଣ୍ଠ ସାଇ ଭଗବାନ ନାରାୟଣ କୃଷ୍ଣ ଅବତାର ନିଅନ୍ତି, ଦେବକୀଙ୍କ ପାଖରେ ଯିଏ ଆସିଲେ ସେ ବୈକୁଣ୍ଠ ସାଇ ସ୍ୱୟଂ ନାରାୟଣ କୃଷ୍ଣ ହେଇକି ପ୍ରକଟ ହେଲେ। ସେତେବେଳେ କୃଷ୍ଣ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଇଏ ଭଗବାନଙ୍କର ବ୍ୟୂହ ସବୁ ପ୍ରକଟ ହୁଅନ୍ତି। କିନ୍ତୁ ଗୋଲକ ବିହାରୀ ଭଗବାନ ବିଷ୍ଣୁ ସ୍ୱୟଂ ଶ୍ରୀକୃଷ୍ଣ ଦ୍ୱିଭୁଜ କୃଷ୍ଣ ଯେତେବେଳେ ପ୍ରକଟ ହୁଅନ୍ତି, ସେତେବେଳେ ସିଏ ସ୍ୱୟଂ ସମ୍ପୂର୍ଣ୍ଣ ଗୋଲକ ବିହାରୀ ହିଁ ପ୍ରକଟ ହୁଅନ୍ତି, ସେ ବିଷ୍ଣୁ ଅବତାର ନୁହେଁ। ଦି ଜାଗାରେ ଭଗବାନ କୃଷ୍ଣଙ୍କର ଅବତାର ହେଇଛି। ଗୋଟେ ଜାଗାରେ ନିଜେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ହେଇକି ପ୍ରକଟ ହେଇଛନ୍ତି, ଯିଏ ଚତୁର୍ଭୁଜ ଦେବକୀଙ୍କ ପାଖରେ, ଆଉ ସେପଟେ ଯଶୋଦାଙ୍କ ପାଖରେ ପ୍ରକଟ ହେଇଛନ୍ତି କିଏ? ଦ୍ୱିଭୁଜ ବିଷ୍ଣୁ। ସିଏ ହେଉଛନ୍ତି ମହାବିଷ୍ଣୁ ଶ୍ରୀକୃଷ୍ଣ। ସେ ଦ୍ୱିଭୁଜ, ଚତୁର୍ଭୁଜ ନୁହେଁ। ଆଉ ଯେହେତୁ ଯଶୋଦା ଅବଚେତନ ଅବସ୍ଥାରେ ଅଛନ୍ତି, ସେ ଜାଣିପାରୁନାହାନ୍ତି। ଯଶୋଦାଙ୍କର ଦି ଜଣ ପିଲା ହେଇଛନ୍ତି, ଗୋଟେ କନ୍ୟା ଆଉ ଗୋଟେ ପୁତ୍ର। ପୁତ୍ର ହେଲେ ଭଗବାନ ଶ୍ରୀକୃଷ୍ଣ, ଆଉ କନ୍ୟା ହେଲେ ବିନ୍ଧ୍ୟବାସିନୀ ଭଗବତୀ ଯୋଗମାୟା। ଯେତେବେଳେ ବସୁଦେବ ନନ୍ଦନଙ୍କୁ ବସୁଦେବ ନେଇକି ରଖିଦେଲେ, ଯଶୋଦା ନନ୍ଦନ ଆଉ ବସୁଦେବ ନନ୍ଦନ ମିଶିକି ଏକ ହେଇଗଲେ। ସେଥିପାଇଁ କେହି ଜାଣିପାରିଲେନି ଯେ ଏଠି ଦି ଜଣ ପୁଅ ଅଛନ୍ତି। ପ୍ରଶ୍ନ ଉଠେ ନା, ଦି ଜଣଙ୍କୁ ଦେଖିଲେନି କାହିଁ, ଜଣକୁ ଦେଖିଲେ ସମସ୍ତେ? ଭଗବାନଙ୍କର ଯୋଗମାୟାଙ୍କ ପ୍ରଭାବରେ ବସୁଦେବଙ୍କୁ ବି ସେ ପିଲା ଦେଖାଗଲାନି, ବସୁଦେବଙ୍କୁ ବି ସେ ପିଲା ଦେଖାଗଲାନି। ସେ ଯୋଉ ଯଶୋଦାନନ୍ଦନ ଥିଲେ, ତାଙ୍କ ଦେହରେ ବସୁଦେବ ନନ୍ଦନ ମିଶିଗଲେ। ଅସୁର ମାରିବାର ଯେତିକି କାମ ସେ ଦେବକୀ ନନ୍ଦନ କରନ୍ତି, ଆଉ ମାଧୁର୍ଯ୍ୟ ଲୀଳା, ଲହୁଣୀ ଚୋରି କରିବା, ମହାରାସ କରିବା, ବସ୍ତ୍ରହରଣ କରିବା, ଏସବୁ କାମ ଯଶୋଦାନନ୍ଦନ। ଯେତେବେଳେ ଅକ୍ରୁର ଆଣିବା ପାଇଁ ଗଲେ ଶ୍ରୀକୃଷ୍ଣଙ୍କୁ, ଯିଏ ଦେବକୀ ନନ୍ଦନ ସିଏ ଅକ୍ରୁରଙ୍କ ସାଙ୍ଗରେ ପଳେଇ ଆସିଲେ, ଯିଏ ଯଶୋଦାନନ୍ଦନ ସେ ବ୍ରଜରେ ହିଁ ରହିଗଲେ, ସେ ଆସିନାହାନ୍ତି। ସେ ନିତ୍ୟ ରାସ କରନ୍ତି, ଏବେ ବି ଅଛନ୍ତି, ଆସିନାହାନ୍ତି, ବାହାରି ନାହାନ୍ତି। ବୃନ୍ଦାବନ ସୀମା ବାହାରେ ରସିକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବି ଚାହାନ୍ତି। ସେ କୁହନ୍ତି ତୁମର ବିଷ୍ଣୁ ମହାବିଷ୍ଣୁ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ତାଙ୍କ ଜାଗାରେ ଠିକ। ଆମେ ବୃନ୍ଦାବନ ସୀମା ବାହାରେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ବି ଚାହୁଁ। ସେ ଶ୍ରୀକୃଷ୍ଣ ହେଲେ ଯଶୋଦାନନ୍ଦ। ଅକ୍ରୁରଙ୍କୁ ଅନୁଭବ ହେଲା। ଅକ୍ରୁର ଯେତେବେଳେ ଦେଖୁଛନ୍ତି ଯେ ରଥ ଉପରେ ଜଣେ ଶ୍ରୀକୃଷ୍ଣ ବସିଛନ୍ତି, ପାଣି ଭିତରେ ବୁଡ଼ିକି ଯେତେବେଳେ ତର୍ପଣ କଲେ, ସ୍ନାନ କଲେ, ପାଣି ଭିତରେ ଜଣେ ଶ୍ରୀକୃଷ୍ଣ ଅଛନ୍ତି। ଦି ଜଣ କେମିତି ହେଲେ? ଜଣକୁ ସେ ରଥ ଉପରେ ବସେଇକି ନେଇଯାଉଛନ୍ତି, ଆଉ ଜଣେ ପାଣି ଭିତରେ ଦର୍ଶନ ଦେଉଛନ୍ତି। ପାଣି ଭିତରେ ଯିଏ ଦର୍ଶନ ଦେଲେ ସେ ହେଉଛି ଯଶୋଦାନନ୍ଦନ। ସେ ଦେଖେଇ ଦେଲେ ଯେ ମୁଁ ଏଠି ଛାଡ଼ିକି ଯାଉନି, ମୁଁ ଅଛି, ଆଉ ତୁମେ ଯାହାକୁ ନେଇକି ଯାଉଛ ଇଏ ହେଲେ ଦେବକୀ ନନ୍ଦନ। ଦେବକୀ ନନ୍ଦନ ସେଠୁ ଆସିଲେ, ମଥୁରାରେ ଲୀଳା କଲେ, ଦ୍ୱାରିକାଧୀଶ ହେଲେ, ପାଣ୍ଡବମାନଙ୍କର ସହାୟତା କଲେ, ସିଏ ସବୁ ଲୀଳା ତାଙ୍କର ସମ୍ପାଦନ କଲେ। ଆଉ ଯଶୋଦାନନ୍ଦନ ମାଧୁର୍ଯ୍ୟମୟ ଲୀଳା କଲେ, ଆଜି ଯାଇ କରୁଛନ୍ତି, ଏବେ ବି ଅଛନ୍ତି। ତେଣୁ ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ତତ୍ତ୍ୱ। ୟାକୁ ସାଧାରଣ ଭାବରେ ବୁଝିଲେ ବୁଝି ହେବନି, କାହିଁକି ନା ଯୋଗମାୟାଙ୍କ ଦ୍ୱାରା ଆବୃତ କରିକି ସେ ରଖିଛନ୍ତି, ସମସ୍ତଙ୍କୁ ଜାଣିବା ପାଇଁ ଦେଉନାହାନ୍ତି। କେହି ଜାଣିପାରିଲେନି ଭଗବାନ ଜନ୍ମ ହେଲେ, କେହି ଜାଣିପାରିଲେ? ପ୍ରକଟ ହେଲେ କେହି ଜାଣିପାରିଲେ? ଦୁଇଟି ସନ୍ତାନ ହେଇଛନ୍ତି। ଆଉ ଗୋଟେ କଥା, ସେ ଯେଉଁ ପୁତ୍ର ଆଉ କନ୍ୟା ଦି ଜଣ ହେଇଛନ୍ତି, ସେ କନ୍ୟା ପ୍ରକଟ ହେଲା ବେଳକୁ ନବମୀ ହେଇଗଲାଣି ତିଥି, ଅଷ୍ଟମୀ ସରିଗଲା। ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲା ପରେ ଅଷ୍ଟମୀ ତିଥି ସରିଗଲା, ସେ ନବମୀରେ ପ୍ରକଟ ହେଇଛନ୍ତି ସେ କନ୍ୟା, ସେତେବେଳକୁ ନବମୀ ହେଇଗଲାଣି। ସେଇ କନ୍ୟା ହେଉଛନ୍ତି ଆଦ୍ୟାଶକ୍ତି ମହାମାୟା ଯୋଗମାୟା ପରମବ୍ରହ୍ମ ସ୍ୱରୂପିଣୀ ଆଦ୍ୟାଶକ୍ତି ମୂଳ ପ୍ରକୃତି। ତେଣୁ ଦି ଜଣଙ୍କର ପ୍ରାକଟ୍ୟ ଏକା ସାଙ୍ଗରେ ମନାଯାଏ, ଭଗବତୀଙ୍କର ବି ହୁଏ ଆଉ ଭଗବାନଙ୍କର ବି ହୁଏ। ଆମେ ସେଥିପାଇଁ ପୂର୍ବଦିନ ଯେଉଁ ମଦନ ମୋହନ ରାମକୃଷ୍ଣଙ୍କର ଅଭିଷେକ ହେଲା, ଆମେ ଜୟ ଦୁର୍ଗାଙ୍କୁ ବି ରଖିକି ଅଭିଷେକ କରିଥିଲୁ, ତାଙ୍କର ବି ପୂଜା ଅର୍ଚ୍ଚନା କରିଥିଲୁ, କାହିଁକିନା ତାଙ୍କର ବି ଜନ୍ମ ବୋଲି ଏକା ଦିନେ ମାନାଯାଏ। ଦୁର୍ଗାଙ୍କର ବି ଜନ୍ମ, ଶ୍ରୀକୃଷ୍ଣଙ୍କର ବି ଜନ୍ମ ଗୋଟେ ଦିନ। ସେ ହେଉଛି ଭଗବାନଙ୍କର ଅନୁଜା, ସେ ପରେ ଜନ୍ମ ହେଲେ, ଭଗବାନ ପ୍ରଥମ ଜନ୍ମ ହେଲେ, ତେଣୁ ତାଙ୍କୁ କୃଷ୍ଣାନୁଜା କୁହାଯାଏ। ଅନୁଜା ମାନେ ସାନ ଭଉଣୀ। ଭଗବାନ ବଡ଼, ଆଉ ଦୁର୍ଗା ହେଉଛନ୍ତି ସାନ। ଇଏ ହେଉଛି କଥା। ତେଣୁ ତାଙ୍କ ସୁନ୍ଦର ସ୍ୱରୂପ ଦେଖିକି ବସୁଦେବ ପ୍ରସନ୍ନ ହୋଇଗଲେ। ଭଗବାନଙ୍କ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଦେଖାଯାଉଥିଲା। ତା ସହିତ ସୁବର୍ଣ୍ଣ, ଏଇ ଶ୍ରୀବତ୍ସ ଚିହ୍ନଟା ଗୋଟେ ସୁବର୍ଣ୍ଣମୟୀ ରେଖାଟା, ଯେମିତି ହିନ୍ଦୀରେ 7 ଲେଖାଯାଏନି ସଂସ୍କୃତରେ, ସେ 7 ଭଳିଆ ଦେଖାଯିବା ଭଳିଆ ଗୋଟେ ସୁବର୍ଣ୍ଣ ଚିହ୍ନ ଭଗବାନଙ୍କ ଛାତିରେ ଅଛି। ସେଇଟାକୁ କୁହାଯାଏ ଶ୍ରୀବତ୍ସ ଚିହ୍ନ। ଶ୍ରୀବତ୍ସ ମାନେ ହେଉଛି ଶ୍ରୀ ହେଉଛି ଭଗବତୀ ମହାଲକ୍ଷ୍ମୀ, ଭଗବତୀ ରାଧାରାଣୀ, ଭଗବତୀ ଜାନକୀ, ତାଙ୍କୁ ନିଜ ହୃଦୟରେ ଭଗବାନ ରଖିଛନ୍ତି। ତେଣୁ ସେ ଚିହ୍ନଟାର ନାଁ ହେଲା ଶ୍ରୀବତ୍ସ ଚିହ୍ନ। ଆଉ ଗୋଟେ ଭୃଗୁଲତା ଅଛି। ଭୃଗୁଲତା ମାନେ ଭୃଗୁ ପଦାଘାତ କରିଥିଲେ ଭଗବାନଙ୍କ ହୃଦୟରେ। ସେ ଭଗବାନଙ୍କ ତାଙ୍କର ଭୃଗୁଙ୍କର ପାଦ ଚିହ୍ନଟା ଭଗବାନଙ୍କ ହୃଦୟରେ ଅଛି, ସବୁ ବିଗ୍ରହରେ ଅଛି। ଆପଣ ଦେଖିବେ ଯେଉଁଠି ଭଗବାନଙ୍କ ବିଗ୍ରହ ଥିବ ତାଙ୍କର ଏଇ ଡାହାଣ ପାଖରେ ଗୋଟେ ପାଦ ଚିହ୍ନ ଥାଏ। ଗୋପାଳଙ୍କର ବି ଅଛି, ସମସ୍ତଙ୍କର ଅଛି। ସେ ପାଦ ଚିହ୍ନଟା ହେଉଛି ଭୃଗୁ ପଦ ଚିହ୍ନ। ଆଉ ଯେଉଁ 7 ଭଳି ଚିହ୍ନଟା ସୁବର୍ଣ୍ଣମୟ ଲେଖା, ସେଇଟା ହେଉଛି ଶ୍ରୀବତ୍ସ ଚିହ୍ନ। ଆଉ କ'ଣ ଅଛି? ଗଳଶୋଭିତ କୌସ୍ତୁଭମ, ଗଳାରେ କୌସ୍ତୁଭ ମଣି ଅଛି। ସେ ମଣିଟା ଏତେ ଦିବ୍ୟ, ସେ ମଣିର ପ୍ରଭାବ ଦେବାଦେବୀ ମାନେ ସହିପାରିଲେନି, ଏତେ ଦିବ୍ୟ ମଣି, ପ୍ରଚଣ୍ଡ ମଣି। ତା ସହିତ ଯେମିତି ବର୍ଷାକାଳୀନ ମେଘଟାର ରଙ୍ଗ ଦେଖାଯାଏ ଶ୍ୟାମଳ, ଭଗବାନଙ୍କ ଶରୀରର ବର୍ଣ୍ଣ ବି ଠିକ୍ ସେଇଭଳିଆ ଶ୍ୟାମଳ, ଦେଖିବା ପାଇଁ ଶ୍ୟାମ ବର୍ଣ୍ଣ, କଳା ନୁହେଁ। ଭଗବାନଙ୍କର କୃଷ୍ଣ ବର୍ଣ୍ଣଟା ହେଲା ଅଦ୍ଭୁତ ଶ୍ୟାମ ବର୍ଣ୍ଣ, ମେଘମାଳା ଭଳିଆ। ତା ସହିତ ପୀତାମ୍ବର ଧାରଣ କରିଛନ୍ତି, ବୈଦୁର୍ଯ୍ୟମଣି କିରୀଟ ଧାରଣ କରିଛନ୍ତି, ମକର କୁଣ୍ଡଳ, ମକରାକୃତି କୁଣ୍ଡଳ ଧାରଣ କରିଛନ୍ତି। ଭଗବାନ ଯେଉଁ କାନଫୁଲ ପିନ୍ଧନ୍ତି, ତାଙ୍କର କାନଫୁଲ ଗୁଡ଼ା ହେଲା ମକରାକୃତି କୁଣ୍ଡଳ, ଏମିତି ହେଇଥିବ, ଉଲ୍ଟା ହେଇକି ଏଇଭଳିଆ ହେଇକି ମକରାକୃତି ହେଇଥିବ, ବଡ଼ ବଡ଼ କୁଣ୍ଡଳ ପିନ୍ଧନ୍ତି। ତାଙ୍କର ଆଖି ଗୁଡ଼ା ବି ବଡ଼ ବଡ଼। ଭଗବାନଙ୍କ ଆଖି କେତେ ବଡ଼ ଦେଖୁନାହାନ୍ତି? ତାଙ୍କୁ ସେଥିପାଇଁ କୁହାଯାଏ କର୍ଣ୍ଣାଙ୍କିତ ନେତ୍ର। ତାଙ୍କ ଆଖି ଗୁଡ଼ାକ କାନ ଯାଇ ଲମ୍ବା ଲମ୍ବା, ପୁରା କାନ ଯାଇ ଲମ୍ବା ଆଖି। ଏତେ ବଡ଼ ବଡ଼ ଆଖି କାହାରି ନାହିଁ, ଭଗବାନଙ୍କର ବଡ଼ ବଡ଼ ଆଖି, କର୍ଣ୍ଣାଙ୍କିତ ନେତ୍ର ସେଥିପାଇଁ କୁହାଯାଏ, ଅଦ୍ଭୁତ ନେତ୍ର। ତା ସହିତ ଭଗବାନଙ୍କର ରୂପ ଆହୁରି ସୁନ୍ଦର। ତାଙ୍କର କେଶ କୁଞ୍ଚିତ କେଶ, ସୂର୍ଯ୍ୟ କିରଣ ଭଳିଆ ଚମକ ତାଙ୍କ ଦେହରୁ ବାହାରୁଛି। କମରରେ କମର ପଟି ଧାରଣ କରିଛନ୍ତି, ବାଜୁବନ୍ଧ ଧାରଣ କରିଛନ୍ତି, କଙ୍କଣ ଧାରଣ କରିଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି। ସେ ଦେଖିଲେ ଯେ ଏ ତ ସାକ୍ଷାତ ଭଗବାନ ମୋର ପୁତ୍ର ରୂପରେ ଆସିଛନ୍ତି। ବସୁଦେବ ଦେଖିଲେ, ଆନନ୍ଦମଗ୍ନ ହେଇଗଲେ। ସାଙ୍ଗେ ସାଙ୍ଗେ ସଂକଳ୍ପ କରିଦେଲେ, ବ୍ରାହ୍ମଣମାନଙ୍କୁ ମୁଁ 10,000 ଗାଈ ଦାନ କରିବାର ସଂକଳ୍ପ କରୁଛି। କିନ୍ତୁ ଯେହେତୁ ବନ୍ଦିଶାଳାରେ ଅଛନ୍ତି କରିପାରିବେନି, ସଂକଳ୍ପ କରିଦେଲେ ପରେ କରିବେ, ଯେତେବେଳେ ବନ୍ଦିଶାଳାରୁ ବାହାରିବେ ସେତେବେଳେ କରିବେ ଦାନ। ସାଙ୍ଗେ ସାଙ୍ଗେ ସଂକଳ୍ପ କଲେ ଭଗବାନଙ୍କୁ ଦେଖିକି ଯେ ଭଗବାନଙ୍କ ଉତ୍ସବରେ ମୁଁ 10,000 ଗାଈ ଦାନ କରିବାର ସଂକଳ୍ପ କରୁଛି। ନନ୍ଦରାଜାଙ୍କର ଖାଲି 9 ଲକ୍ଷ ଗାଈ ଥିଲେ, ଏକା ନନ୍ଦରାଜାଙ୍କର। ତା ଭିତରେ ବି ଶ୍ରୀକୃଷ୍ଣ ସବୁ ଗାଈର କ୍ଷୀର ପିଉନଥିଲେ। ଗୋଟେ ପଦ୍ମା ପ୍ରଜାତିର ଗାଈ ଥିଲା। ପଦ୍ମା ପ୍ରଜାତିର ଗାଈ ଯିଏ, ତା ଦେହଟା ସମ୍ପୂର୍ଣ୍ଣ ଶୁଭ୍ର। ପଦ୍ମରୁ ଯେମିତି ସୁଗନ୍ଧ ବାହାରେ, ପଦ୍ମ ଫୁଲରୁ, ସେ ଗାଈର ଦେହରୁ ବି ସେମିତି ସୁଗନ୍ଧ ବାହାରେ। ତାକୁ ପଦ୍ମା ପ୍ରଜାତିର ଗାଈ କୁହାଯାଏ।
କ୍ଷୀର ବି ସୁଗନ୍ଧ।
ଅଦ୍ଭୁତ। ହଁ, ତା କ୍ଷୀର ବି ସୁଗନ୍ଧ ହୁଏ, ପଦ୍ମ ସୁଗନ୍ଧ ବାହାରେ। ତାରି ଦୁଗ୍ଧକୁ ଭଗବାନ ଶ୍ରୀକୃଷ୍ଣ ପାନ କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ହେଲା, ଲେଖା ହେଇଛି ଗୋଟେ ଗୋଟେ କୁଣ୍ଡ ଖାଲି କ୍ଷୀରର କୁଣ୍ଡ, ଗୋଟେ କୁଣ୍ଡ ଖାଲି ଦହିର କୁଣ୍ଡ, ଗୋଟେ କୁଣ୍ଡ ଖାଲି ଲହୁଣୀର କୁଣ୍ଡ, ତାରି ଭିତରେ ଗୋଟେ କୁଣ୍ଡ ଖାଲି ସରର କୁଣ୍ଡ, ମାନେ ଇଏର କୁଣ୍ଡ। ତାରି ଭିତରେ ସମସ୍ତେ ଉତ୍ସବ ଛାଟା ଛାଟି ହେଉଥିଲେ, ଢାଳା ଢାଳି ହେଉଥିଲେ, ଏମିତି ଉତ୍ସବ ହୁଏ। ଆଜି ଶ୍ରୀନାଥଜୀଙ୍କର ନାଥଦ୍ୱାରରେ ହଳଦୀର ଉତ୍ସବ ହୁଏ। ହଳଦୀ ଖେଳନ୍ତି ସମସ୍ତେ ରଙ୍ଗ ଖେଳ ଭଳିଆ ଜନ୍ମ ପରେ ଭଗବାନଙ୍କ ହଳଦୀରେ ମିଶେଇକି, ଯେମିତି ବ୍ରଜମଣ୍ଡଳରେ ବି ହୁଏ, ଆମର ଇଏରେ ବି ରାଜସ୍ଥାନର ଶ୍ରୀନାଥଜୀଙ୍କର ନାଥଦ୍ୱାରା ସେଠି ବି ଏଇଭଳିଆ ଉତ୍ସବ ହୁଏ। ତାଙ୍କର ଅଙ୍ଗକାନ୍ତି ଭାରି ସୁନ୍ଦର ଦେଖାଯାଉଥିଲା। ଭଗବାନଙ୍କ ପାଖରେ ହାତ ଯୋଡ଼ିକି ପ୍ରଣାମ କରିକି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ ବସୁଦେବ। ଶ୍ରୀ ବସୁଦେବ ଉବାଚ, ବିଦିତୋସି ଭବାନ ସାକ୍ଷାତ ପୁରୁଷ ପ୍ରକୃତେ ପରଃ କେବଲାନୁଭବାନନ୍ଦ ସ୍ୱରୂପ ସର୍ବବୁଦ୍ଧିଦୃ। ବସୁଦେବ କହିଲେ, ପୁତ୍ର ରୂପରେ ଆପଣ ସାକ୍ଷାତ ଭଗବାନ ଆବିର୍ଭାବ ହେଇଛନ୍ତି, ଅଦ୍ଭୁତ ସ୍ୱରୂପ ଆପଣଙ୍କର, କିନ୍ତୁ ଆପଣଙ୍କୁ ଦେଖିକି ମୋର ବାତ୍ସଲ୍ୟ ଭାବଟା କୁଞ୍ଚିତ ହେଇଯାଉଛି, କାହିଁକିନା ଆପଣ ପୁତ୍ର ହେଇକି ଆସିଲେନି, ପିତା ହେଇକି ଆସିଲେ। ପିତା ପ୍ରତି କ'ଣ ବାତ୍ସଲ୍ୟ? ଆପଣ ପରମବ୍ରହ୍ମ ଭଳିଆ ଦେଖାଯାଉଛନ୍ତି। ଆପଣ ଯଦି କୁନି ଶିଶୁଟେ ହେଇଥାନ୍ତେ, ତାହେଲେ ଆପଣଙ୍କୁ ବାତ୍ସଲ୍ୟ କରାହେଇଥାନ୍ତା। ଆପଣ ତ ଏତେ ଚତୁର୍ଭୁଜ ହେଇକି ଆସିଛନ୍ତି, ଏତେ ଅଳଙ୍କାର ଧାରଣ କରିଛନ୍ତି, ପୀତାମ୍ବର ଧାରଣ କରିଛନ୍ତି, ତେଣୁ ମୋର ବାତ୍ସଲ୍ୟ ଭାବଟା ସଂକୁଚିତ ହେଇଯାଉଛି, ଲୁଚି ଯାଉଛି। ଐଶ୍ୱର୍ଯ୍ୟ ଜ୍ଞାନ ହେଲେ ପ୍ରେମଟା ଶିଥିଳ ହେଇଯାଏ। ଯେଉଁଠି ଐଶ୍ୱର୍ଯ୍ୟ ଆସିବ, ସେଠି ପ୍ରେମ ରହିବ। ଯଦି ଭଗବାନଙ୍କୁ ପରମବ୍ରହ୍ମ ବୋଲି ଭାବନା କରିବ, ତାହେଲେ ଭଗବାନଙ୍କ ପ୍ରତି ପ୍ରେମ ନଷ୍ଟ ହେଇଯିବ। ଶ୍ରୀନାଥଜୀ ଯେତେବେଳେ ଥିଲେ ଯତିପୁରାରେ, ଗୋବର୍ଦ୍ଧନରେ ଥିଲେ, ଥରେ ଗୋଟେ ମାଙ୍କଡ଼କୁ ଦେଖିକି ଶ୍ରୀନାଥଜୀ ଡରିଗଲେ ମନ୍ଦିର ଭିତରେ। ଗୋସାଇଁ ବିଠଲନାଥଜୀଙ୍କର କୋଳରେ ଆସିକି ବସି ପଡ଼ିଲେ। ଯଦି ବିଠଲନାଥଜୀ ଯେଉଁ ଉତ୍ତରୀଟା ଘୋଡ଼ିଥିଲେ, ସେ ଉତ୍ତରୀଟାକୁ ଏମିତି ଘୋଡ଼ି ହେଇକି ଲୁଚିଗଲେ ଶ୍ରୀନାଥଜୀ। ସେଠୁ ବିଠଲନାଥଜୀ ଗୋସାଇଁଜୀ ବସିକି ଯେତେବେଳେ ଜପ କରୁଥିଲେ, ସେ ଦେଖିଲେ ଶ୍ରୀନାଥଜୀ ଉଠି ଆସିଛନ୍ତି ମନ୍ଦିର ଭିତରେ, ମୋ କୋଳରେ ଆସିକି ବସିଛନ୍ତି। କାହିଁକି ନା ଶ୍ରୀନାଥଜୀ ଆଙ୍ଗୁଳି ବଢ଼େଇଦେଲେ, ସେ ଗଛ ଉପରେ ମାଙ୍କଡ଼ଟା ମୋତେ ବସିକି ଖେନ୍ତଉଛି, ମୁଁ ତାକୁ ଦେଖିକି ଡରି ଯାଉଛି। ବିଠଲନାଥଜୀ ଗୋଟେ ବାଡ଼ି ଧରିକି ଖେଦେଇ ଦେଲେ ମାଙ୍କଡ଼କୁ। କିନ୍ତୁ ଭାବିଲେ, କହିଲେ ରାମାବତାରରେ ଏଇ ପ୍ରଭୁ ବୋଧେ ଦୁର୍ବଳ ହେଇଗଲେ। ରାମାବତାରରେ ଏତେ ଏତେ ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼ ସବୁ ଥିଲେ, ତାଙ୍କ ସାଙ୍ଗରେ ଯାଉଥିଲେ ଯୁଦ୍ଧ କରିବା ଲାଗି। ଏ ରାମାବତାର ଯେତେବେଳେ ନେଇଥିଲେ, ସବୁ ବାନରମାନଙ୍କ ସାଙ୍ଗରେ ଯାଇକି ଯୁଦ୍ଧ କରିକି ଆସିଲେ, ସୀତା ମାତାଙ୍କୁ ଉଦ୍ଧାର କରିକି ଆସିଲେ। ସେତେବେଳେ ତ ଡରିଲେନି, ଆଜି କାହିଁକି ଡରି ଯାଉଛନ୍ତି? ଭଗବାନ ସେଠୁ ଆଙ୍ଗୁଳି ବଢ଼େଇଲେ ବିଠଲନାଥଜୀଙ୍କୁ, ଗୋସାଇଁଜୀ, एक म्यान में दो तलवार नहीं रह सकते। ଗୋଟେ ମାନେ ତରବାରୀ ଖୋଳ ଭିତରେ ଦୁଇଟା ଖଣ୍ଡା ଏକା ସାଙ୍ଗରେ ରହିପାରିବନି। ଯଦି ତୁମେ ମୋତେ ପରମବ୍ରହ୍ମ ଭାବୁଛ, ତାହେଲେ ପରମବ୍ରହ୍ମ ଭାବ। ଯଦି ମୋତେ ତୁମର ପୁତ୍ର ଭଳିଆ ବାତ୍ସଲ୍ୟ କରୁଛ, ତାହେଲେ ବାତ୍ସଲ୍ୟ କର। ଏକା ସାଙ୍ଗରେ ଦୁଇଟା ହେଇପାରିବନି। ଯଦି ବ୍ରହ୍ମ ଭାବିବ, ତାହେଲେ ବାତ୍ସଲ୍ୟ ହେବନି। ଯଦି ବାତ୍ସଲ୍ୟ ଭାବିବ, ତାହେଲେ ବ୍ରହ୍ମ ହେବନି। ଦୁଇଟା ଭାବ ଏକା ସାଙ୍ଗରେ ହେଇପାରିବନି। ତେଣୁ ବିଠଲନାଥଜୀ କହିଲେ, ମୋର ବ୍ରହ୍ମ ଭାବ ଦରକାର ନାହିଁ, ଭଗବାନ ତାଙ୍କର ଭଗବାନଙ୍କ ଜାଗାରେ ଥାଆନ୍ତୁ, ମୁଁ ବାତ୍ସଲ୍ୟ ଭାବରେ ପୁତ୍ର ଭାବରେ ସେବା କରୁଛି। ଏବେ ବି ଶ୍ରୀନାଥଜୀଙ୍କୁ ସବୁବେଳେ ପୁତ୍ର ଭାବରେ, ବାତ୍ସଲ୍ୟ ଭାବରେ ହିଁ ସେବା କରନ୍ତି। ଭାରି କୋମଳ ଠାକୁର। ସବୁଆଡ଼େ କୃଷ୍ଣ ଜନ୍ମ ରାତି 12ଟାରେ ହୁଏ, ଶ୍ରୀନାଥଜୀଙ୍କର ନାଥଦ୍ୱାରରେ ହୁଏନି। ତାଙ୍କର ଦିନ 12ଟା ବେଳକୁ ଅଭିଷେକ କରିକି ଭଗବାନଙ୍କୁ ଶୟନ କରାଇ ଦିଆଯାଏ। ଏତେ କୋମଳ, ତାଙ୍କୁ କ'ଣ ଅଭିଷେକ କରିବେ ରାତିରେ? ତା ପରଦିନ ସକାଳୁ ନନ୍ଦ ଉତ୍ସବ ଦିନ ଅଭିଷେକ ପୂଜା। ଭାରି କୋମଳ ଶ୍ରୀନାଥଜୀ, ବହୁତ କୋମଳାତି କୋମଳ, ଦିବ୍ୟ ସ୍ୱରୂପ ତାଙ୍କର। ତେଣୁ ତାଙ୍କୁ ବାତ୍ସଲ୍ୟ ଭାବରେ ସେବା କରାଯାଏ। ତେଣୁ ବାତ୍ସଲ୍ୟ ଯେଉଁଠି ରହିବ, ସେଠି ଐଶ୍ୱର୍ଯ୍ୟ ରହିବନି। ଯେଉଁଠି ଐଶ୍ୱର୍ଯ୍ୟ ରହିବ, ସେଠି ବାତ୍ସଲ୍ୟ ରହିବନି। ତେଣୁ ବସୁଦେବ କହୁଛନ୍ତି, ମୋତେ ଆପଣଙ୍କ ଐଶ୍ୱର୍ଯ୍ୟ ଦେଖିକି ଆଉ ବାତ୍ସଲ୍ୟ ଭାବ ମୋର ଆସୁନି, ବାତ୍ସଲ୍ୟ ଭାବ ତିରୋହିତ ହେଇଯାଉଛି, ଲୁଚି ଯାଉଛି। ପ୍ରଭୁ, ଆପଣ ମୋତେ କୃପା କରନ୍ତୁ, ଆପଣଙ୍କର ବାତ୍ସଲ୍ୟ ଭାବ ଗ୍ରହଣ କରିବା ପାଇଁ ଆପଣ ଶିଶୁ ହେଇଯାଆନ୍ତୁ, ବାଲ୍ୟ ସୁଲଭ ଗୁଣକୁ ଧାରଣ କରନ୍ତୁ, କୁନି ଶିଶୁଟିଏ ହେଇଯାଆନ୍ତୁ, ଦେଲେ ଯାଇକି ସିନା ଆପଣଙ୍କ ସାଙ୍ଗରେ ସ୍ନେହ କରିବି, ଇଏ କରିବି। ଶ୍ରୀନାଥଜୀ ଗୋସାଇ ବିଠଲନାଥଜୀଙ୍କୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଆନ୍ତି। ଜଣେ ଗୋବିନ୍ଦ ସଖା ଥିଲେ, ତାଙ୍କ ସାଙ୍ଗରେ ବି ଖେଳୁଥିଲେ। ବହୁତ ଜଣ କୁମ୍ଭନ ଦାସଜୀ ଥିଲେ, ତାଙ୍କ ସାଙ୍ଗରେ ବି ଚାଲି ଯାଉଥିଲେ। ଅଷ୍ଟଛାପର ଯେତିକି ଜଣ ଥିଲେ ସେଠି କବିମାନେ, ସମସ୍ତେ ବାଣୀର ସେବା କରୁଥିଲେ ଭଗବାନଙ୍କ ପାଖରେ। ସମସ୍ତଙ୍କ ସାଙ୍ଗରେ ଭଗବାନ ଖେଳୁଥିଲେ, ସମସ୍ତଙ୍କ ସାଙ୍ଗରେ। ବିଠଲନାଥଜୀ ଥରେ ଭାବିଲେ, ମୁଁ ସନ୍ନ୍ୟାସ ନେବି। ଶ୍ରୀନାଥଜୀ ବିଠଲନାଥଜୀଙ୍କୁ କହିଲେ, ମୋ ଲାଗି ବି କାଷାୟ ବସ୍ତ୍ର ନେଇ ଆସ, ମୋର ମୁକୁଟ ଶୃଙ୍ଗାର ସବୁ ବାହାର କରିଦିଅ, ମୁଁ ବି ସନ୍ନ୍ୟାସ ନେବି। ତୁମେ ଯଦି ସନ୍ନ୍ୟାସ ନେବ, ତାହେଲେ ମୁଁ ବି ସନ୍ନ୍ୟାସ ନେବି। ଶ୍ରୀନାଥଜୀ କହିଲେ। ବିଠଲନାଥଜୀ କହିଲେ, ମୋର ଆଉ ସନ୍ନ୍ୟାସ ନେବା ଦରକାର ନାହିଁ, ଥାଉ। ଏତେ ସୁନ୍ଦର ଠାକୁର, ଏତେ ସୁନ୍ଦର ଅଳଙ୍କାର ପିନ୍ଧିଛନ୍ତି, ଏତେ ସୁନ୍ଦର ପୋଷାକ ପିନ୍ଧିଛନ୍ତି, ତାକୁ କାଢ଼ି ଦେଇକି ତାଙ୍କୁ ଇଏ ପିନ୍ଧେଇବି ନା? ତେଣୁ ଆଉ
ସେ ଯୋଉ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ କଣ ସେଇଠୁ ଆରମ୍ଭ ହେଇଛି?
ହଁ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ସେ ସମାନ, ଉଭୟ ସମାନ। ତେଣୁ ଭଗବାନଙ୍କ ପ୍ରତି ବାତ୍ସଲ୍ୟ ଭାବ ରହିଲେ ଐଶ୍ୱର୍ଯ୍ୟ ଭାବ ରହିବ ନାହିଁ, ସେଇ କଥା ହିଁ କୁହାହେଇଛି। ଏମିତି ପରମ ପୁରୁଷଙ୍କୁ ସେ ସ୍ତୁତି କରିବାକୁ ଲାଗିଲେ, ଅନେକ ପ୍ରକାର ପ୍ରାର୍ଥନା କଲେ। ସେ କହିଲେ, ମୁଁ ଭାବୁଥିଲି ଯେ ତୁମେ ଗର୍ଭ ଭିତରେ ଥିଲ, କିନ୍ତୁ ଗର୍ଭ ଭିତରେ ଭଗବାନ କେବେ କାହାରି ଗର୍ଭକୁ ଯାଆନ୍ତିନି, ସେ ସବୁବେଳେ ଏମିତି ପ୍ରକଟ ହୁଅନ୍ତି। କୌଶଲ୍ୟାଙ୍କ ପାଖରେ ଭୟ ପ୍ରକଟ କୃପା ହେଲା, ପ୍ରକଟ କୃପା ହେଲା, ଦୀନ ଦୟା ହେଲା, କୌଶଲ୍ୟା ହିତକାରୀ। କୌଶଲ୍ୟା ପ୍ରାର୍ଥନା କଲେ କି ଜେଇ ଶିଶୁ ଲୀଳା ଅତି ପ୍ରିୟ ଶୀଳା ଇହ ସୁଖ ପରମ ଅନୁପା। ଆପଣ ଛୁଆ ହେଇଯାଆନ୍ତୁ, ଆପଣ ଏତେ ବଡ଼ ଚତୁର୍ଭୁଜ ହେଇକି ଆସିଛନ୍ତି। ଯେତେବେଳେ ସାକେତ ବିହାରୀ ରାମଚନ୍ଦ୍ର ଆସିଲେ, ସେ ଧନୁର୍ବାଣ ଧରିକି ପ୍ରକଟ ହେଇଗଲେ। ତାଙ୍କୁ କୌଶଲ୍ୟା ଦେଖିକି କହିଲେ, ଆପଣ ଧନୁର୍ବାଣ ନେଇକି ପ୍ରକଟ ହେଇଗଲେ ଏକାଥରେ, ଆପଣ ପିତା ହେଇକି ପ୍ରକଟ ହେଇଗଲେ ହବନି, ଆପଣ ଶିଶୁ ହୁଅନ୍ତୁ, ଦେଲେ ଯାଇକି ବାତ୍ସଲ୍ୟରେ ଆପଣଙ୍କ ସେବା କରାଯିବ।
ତେଣୁ ଏଇଠି ଯେଉଁ ଭଗବାନଙ୍କର ଶକ୍ତିକୁ ବାରମ୍ବାର ଦେଖାହେଇଛି, ଭଗବାନଙ୍କର ଶକ୍ତିଟା ହେଉଛି ଅଚିନ୍ତ୍ୟ ଶକ୍ତି, ଯେଉଁଟା ଆମ ଚେତନାରୁ ଉର୍ଦ୍ଧ୍ୱରେ। ଆମେ ବୁଝିପାରିବାନି, ଲୀଳାର ଆନନ୍ଦ ନେଇପାରିବା, କିନ୍ତୁ ବୁଝିପାରିବାନି ଯେ ଭଗବାନ କାହିଁକି ଏମିତି କଲେ। କାହିଁକି ନା ଅଚିନ୍ତ୍ୟ, ଆମ ଚେତନାରୁ ଉର୍ଦ୍ଧ୍ୱରେ, ଆମର ଭାବନାରୁ ଉର୍ଦ୍ଧ୍ୱରେ। ଏମିତି ତାଙ୍କୁ ଅନେକ ପ୍ରକାର ସ୍ତୁତି କଲେ। କହିଲେ ପଞ୍ଚତତ୍ତ୍ୱ ବ୍ରହ୍ମ, ମାୟା, ଜୀବ, କାଳ, କର୍ମ, ଏମାନେ ଯେଉଁ ଅନାଦି ତତ୍ତ୍ୱ ଅଛନ୍ତି, ଏମାନେ ସାମ୍ୟାବସ୍ଥାରେ ରୁହନ୍ତୁ, ଅବିକୃତ ଅବସ୍ଥାରେ ରୁହନ୍ତୁ, ଇଏ ସବୁ ଆପଣଙ୍କ ଆଶ୍ରୟ ନେଇକି ରୁହନ୍ତି। ବସୁଦେବ ପାଞ୍ଚ ପ୍ରକାର ତତ୍ତ୍ୱର ଚିନ୍ତନ କରିଛନ୍ତି। ଆମେ ତିନିଟା ଜାଣିଛେ, ବ୍ରହ୍ମ, ଜୀବ ଆଉ ମାୟା। ଆଉ ଦୁଇଟା ତତ୍ତ୍ୱ ହେଉଛି ଗୋଟେ କାଳ ଆଉ ଗୋଟେ କର୍ମ। ୟାଙ୍କୁ ମିଶାଇ ଦେଲେ ତତ୍ତ୍ୱ ହେଲେ ପାଞ୍ଚ। ବୋଲେ ପାଞ୍ଚ ଜଣ ତତ୍ତ୍ୱ ଆପଣଙ୍କର ଆଶ୍ରୟ ନେଇକି ରହିଛନ୍ତି। ଏଇ ତତ୍ତ୍ୱମାନେ ଆପଣଙ୍କ ଆଶ୍ରୟ ନେଇକି ପାଞ୍ଚ ପ୍ରକାର କ୍ରିୟା କରୁଛନ୍ତି। କ'ଣ ପାଞ୍ଚଟା କ୍ରିୟା? ଗୋଟେ ସୃଷ୍ଟି, ଗୋଟେ ସ୍ଥିତି, ଗୋଟେ ଲୟ, ଗୋଟେ ଅନୁଗ୍ରହ ଆଉ ଗୋଟେ ନିଗ୍ରହ। ଭଗବାନଙ୍କର ପାଞ୍ଚଟା କ୍ରିୟା। ଏ ପାଞ୍ଚଟା କ୍ରିୟା ଏ ପାଞ୍ଚଟା ତତ୍ତ୍ୱର ଆଶ୍ରୟରେ ହୁଏ। ଏଇଭଳି ତାଙ୍କୁ କହିଲେ ଯେ କାଳ, କର୍ମ, ପ୍ରକୃତି ସବୁ ଆପଣଙ୍କ ପାଖରେ ଆଶ୍ରୟ ହେଇକି ରହିଛନ୍ତି। ମହତତ୍ଵ ଆପଣଙ୍କ ଆଶ୍ରୟରେ ପ୍ରକଟ ହେଇଛି। ତ୍ରିଗୁଣାତ୍ମିକା ପ୍ରକୃତି ସତ୍ୱ, ରଜ, ତମ ଇଏ ବି ଆପଣଙ୍କ ଆଶ୍ରୟରେ ପ୍ରକଟ ହେଇଛି। ତାମସ ଅହଙ୍କାର ଯେତେବେଳେ ବିକୃତ ହୁଏ, ସେଥିରେ ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ ଏମାନେ ପ୍ରକଟ ହୁଅନ୍ତି, ପାଞ୍ଚ ତନ୍ମାତ୍ରା। ପଞ୍ଚ ମହାଭୂତ ପ୍ରକଟ ହୁଅନ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏଇ କ୍ରମରେ ହୁଅନ୍ତି। ଶବ୍ଦ ପ୍ରଥମ ଆସିବ, ସ୍ପର୍ଶ ତାପରେ, ରୂପ ତାପରେ, ରସ ତାପରେ, ଗନ୍ଧ ତାପରେ। ସେମିତି ଆକାଶ ପ୍ରଥମ, ତାପରେ ବାୟୁ, ତାପରେ ଅଗ୍ନି, ତାପରେ ଜଳ, ତାପରେ ପୃଥିବୀ। ଗୋଟେରେ ଗୋଟେ, ଗୋଟେରେ ଗୋଟେ ଭେଦ ହେଇ ହେଇ ଏମାନେ ପ୍ରକଟ ହୁଅନ୍ତି। ସାତ୍ୱିକ ଅହଙ୍କାର ଯେତେବେଳେ ବିକୃତ ହୁଏ, ସେଥିରେ ମନର ଉପାଦାନ, ମନର ଅଧିଷ୍ଠାତ୍ର ଦେବତା ଚନ୍ଦ୍ର, ଏମାନେ ସବୁ ଉତ୍ପନ୍ନ ହୁଅନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ଉତ୍ପନ୍ନ ହୁଅନ୍ତି। ଶ୍ରୋତ୍ର ମାନେ କାନ, ତ୍ୱକ୍ ମାନେ ତ୍ୱଚା, ଚକ୍ଷୁ ମାନେ ନେତ୍ର, ଜିହ୍ୱା ଆଉ ନାସିକା, ଏ ପାଞ୍ଚ ଜଣ ପ୍ରକଟ ହୁଅନ୍ତି। ଆଉ ତାଙ୍କର ଅଧିଷ୍ଠାତା ଦେବତାମାନେ ପ୍ରକଟ ହୁଅନ୍ତି। ଦିକ୍, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର। ପାଞ୍ଚଟା କର୍ମେନ୍ଦ୍ରିୟ ପ୍ରକଟ ହୁଅନ୍ତି। କେଉଁମାନେ? ବାକ୍, ପାଣି, ହାତ, ପାୟୁ, ଉପସ୍ଥ, ମୁଖ, ଏମାନେ ସବୁ ପ୍ରକଟ ହୁଅନ୍ତି। ବାକ୍, ପାଣି, ପାୟୁ, ଉପସ୍ଥ ଆଦି ଯେତିକି ପାଞ୍ଚଟା ରହିଲା, ଏମାନେ ପାଞ୍ଚ ଜଣ ପ୍ରକଟ ହୁଅନ୍ତି। ଆଉ ଗୋଟେ ହେଉଛି ପାଦ। ଏମାନଙ୍କର ବି ଅଧିଷ୍ଠାତା ଦେବତା ମାନେ ପ୍ରକଟ ହୁଅନ୍ତି। କିଏ କିଏ? ଅଗ୍ନି, ଇନ୍ଦ୍ର, ଉପେନ୍ଦ୍ର, ମିତ୍ର ଆଉ ପ୍ରଜାପତି। ଏ ଉପେନ୍ଦ୍ର ହେଉଛି ଭଗବାନ ବାମନ ନିଜେ। ରାଜସ ଅହଙ୍କାର ଯେତେବେଳେ ବିକୃତ ହୁଏ, ସେତେବେଳେ ବୁଦ୍ଧି ମାନେ ଜ୍ଞାନ ଶକ୍ତି, ପ୍ରାଣ ଆଉ କ୍ରିୟା ଶକ୍ତି ଉତ୍ପନ୍ନ ହୁଅନ୍ତି। ପ୍ରାଣଟା ହେଉଛି କ୍ରିୟା ଶକ୍ତି, ବୁଦ୍ଧିଟା ହେଉଛି ଜ୍ଞାନ ଶକ୍ତି। ଏହି ପ୍ରକାର ଏଇ ତିନିଟା ଯେଉଁ ସତ୍ୱ, ରଜ, ତମ, ୟାରି ଭିତରୁ ପୁରା ସୃଷ୍ଟି ତିଆରି ହେଇଛି। ଏ ସୃଷ୍ଟିକ୍ରମଟା, ଏଇଟା ଯେଉଁ ଶୁଣିଲେ ଆପଣମାନେ, ଏଇଟା ହେଉଛି ବେଦାନ୍ତରେ ସୃଷ୍ଟିକ୍ରମ, ଏଇଭଳିଆ ହୁଏ। ତେଣୁ ଇଏ ସମସ୍ତେ ଆପଣଙ୍କ ପାଖରୁ ଉତ୍ପନ୍ନ ହୁଅନ୍ତି। ଯଦ୍ୟପି ଏମାନେ ଆପଣଙ୍କ ପାଖରୁ ଉତ୍ପନ୍ନ ହୁଅନ୍ତି, ଆପଣଙ୍କ ଆଶ୍ରୟରେ କର୍ମ କରନ୍ତି, କିନ୍ତୁ ଏମାନଙ୍କ ଭିତରୁ ଆପଣ କୌଣସିଟା ବି ନୁହେଁ, ବସୁଦେବ କହୁଛନ୍ତି। ଏଇଭଳି ବସୁଦେବ ତାଙ୍କୁ ଅନେକ ପ୍ରକାରରେ ସ୍ତୁତି କଲେ, ପ୍ରାର୍ଥନା କଲେ। ତାପରେ ଦେବକୀ ଭଗବାନଙ୍କୁ ସ୍ତୁତି କଲେ। ଦେବକୀ କହିଲେ, ଆପଣ ଇନ୍ଦ୍ରିୟମାନଙ୍କର ଅଗୋଚର, ଆଦ୍ୟ ପରମ ବ୍ରହ୍ମ, ଜ୍ୟୋତି ସ୍ୱରୂପ, ନିର୍ଗୁଣ ମାନେ ମାୟା ଗୁଣ ଆପଣଙ୍କୁ ସ୍ପର୍ଶ କରିପାରିବନି, ନିର୍ବିକାର ମାନେ ବିକାର ରହିତ, ନିର୍ବିଶେଷ, ସର୍ବତ୍ର ଧର୍ମ ରୂପରେ ଅବସ୍ଥିତ ଏବଂ ଧର୍ମସ୍ୱରୂପ ସତ୍ତା ସ୍ୱରୂପରେ ଆପଣ ପ୍ରକାଶିତ ହେଇକି ରହିଛନ୍ତି, ସର୍ବବ୍ୟାପୀ, ସର୍ବତ୍ର ଅଛନ୍ତି। ଏମିତି କୌଣସି କୋଣ ଅନୁକୋଣ ନାହିଁ ଯେଉଁଠି ଆପଣ ନାହାନ୍ତି। ଇଏ ପରମ ବ୍ରହ୍ମର ଦ୍ୟୋତକ। ସ୍ତୁତି ସରିଗଲା। ଭଗବାନ ମନେ ପକେଇଦେଲେ, ତୁମେ ପୃଷ୍ଣି ଆଉ ସୁତପା ହେଇକି ପୂର୍ବଜନ୍ମରେ ତପସ୍ୟା କରୁଥିଲ। ମୁଁ ଯେତେବେଳେ ଅବତାର ନେଲି, ମୋ ନାଁ ପୃଷ୍ଣି ଗର୍ଭ ହେଲା। ପୁଣି ତୁମେ କଶ୍ୟପ ଆଉ ଅଦିତି ହେଇକି ପ୍ରକଟ ହେଲ। ମୁଁ ବାମନ ହେଇକି, ଉପେନ୍ଦ୍ର ହେଇକି ତୁମ ପାଖରେ ପ୍ରକଟ ହେଲି। ଏବେ ପୁଣି ତୁମେ ବସୁଦେବ ଆଉ ଦେବକୀ ହେଇକି ପ୍ରକଟ ହେଇଛ। ସେତେବେଳେ ମୁଁ ତୁମ ପାଖରେ କୃଷ୍ଣ ହେଇକି ପ୍ରକଟ ହେଇଛି।
ତାଙ୍କର ପୂର୍ବଜନ୍ମ କଥା ବି ମନେ ପକେଇଦେଲେ। ତାପରେ ଆଜ୍ଞା ଦେଲେ ଯେ ମୋତେ ବର୍ତ୍ତମାନ ନେଇକି ନନ୍ଦାଳୟରେ ଛାଡ଼ି ଦେଇକି ଆସିବ ଯାଅ। ଆଉ ନନ୍ଦ ଭବନରେ ଗୋଟେ କନ୍ୟା ଉତ୍ପନ୍ନ ହେଇଛି, ସେ କନ୍ୟାକୁ ନେଇ ଆସିବ, ମୋତେ ତା ଜାଗାରେ ରଖିଦେବ। ତାପରେ ବସୁଦେବ ନେଇକି ବାହାରିଲେ, ସବୁ ଖୋଲିଗଲା, ଦ୍ୱାର ବି ଖୋଲିଗଲା। ଉଗ୍ରସେନଙ୍କୁ ରାସ୍ତାରେ ଦେଖିଲେ, ଉଗ୍ରସେନ ଭଗବାନଙ୍କୁ ଦେଖିକି ପ୍ରଣାମ କରିକି ଛାଡ଼ିଦେଲେ। ରାସ୍ତାରେ ବର୍ଷା ଯେମିତି ହେଲା, ଶେଷନାଗ ଭଗବାନଙ୍କ ଉପରେ ଫଣା ଆଚ୍ଛାଦିତ କଲେ, ଯେମିତି ଭଗବାନ ନ ଭିଜି ଯାଆନ୍ତି, ଆଚ୍ଛାଦନ କରିକି ନେଇକି ଗଲେ। ସେଇ ସମୟରେ ହଁ, ଛତ୍ର କରିକି ନେଇକି ମାର୍ଗରେ ଗଲାବେଳକୁ ଯମୁନା ନଦୀ ପଡ଼ିଲେ।
ଛତ୍ର କାମ।
ଯମୁନା ଭିତରେ ଯେମିତି ବସୁଦେବ ପ୍ରବେଶ କଲେ, ଯମୁନା ଆହୁରି ଉଛୁଳିକି ବହିବାକୁ ଲାଗିଲେ, ବସୁଦେବ ବୁଡ଼ିଯିବେ ପୁରା ନାକ ଯାଇ ହେଇଗଲେ। ଯେମିତି ଭଗବାନ ତାଙ୍କ ଚରଣ କମଳକୁ ବଢ଼େଇକି ସ୍ପର୍ଶ କରିଦେଲେ ଯମୁନାଙ୍କୁ, ଯମୁନା ମାର୍ଗ ଦେଇଦେଲେ। ତାପରେ ନେଇକି ବସୁଦେବ ନନ୍ଦ ଭବନ ଭିତରେ ପ୍ରବେଶ କଲେ। ସେ ଯେଉଁ ପୁତ୍ର ଉତ୍ପନ୍ନ ହେଇଥିଲେ, ସେ ପୁତ୍ର ଆଉ ତାଙ୍କୁ ଦେଖାଗଲେ, ତାଙ୍କୁ ଖାଲି ଜଣେ କନ୍ୟା ଦେଖାଗଲେ। ସେ କନ୍ୟାଙ୍କୁ ନେଇ ଆସିଲେ ଆଉ ତାଙ୍କ ଜାଗାରେ ଭଗବାନଙ୍କୁ ରଖିଦେଲେ। ଭଗବାନ ନନ୍ଦନନ୍ଦନ ଆଉ ବସୁଦେବ ନନ୍ଦନ ମିଶିକି ଏକ ହେଇଗଲେ, ଜଣେ ହେଇଗଲେ। ତାପରେ କନ୍ୟାକୁ ନେଇକି ପଳେଇ ଆସିଲେ। ଯେମିତି ପଶି ଆସିଲେ, ସବୁ କାରାଗାର ପୁଣି ବନ୍ଦ ହେଇଗଲା, ବେଡ଼ି ଶିକୁଳି ଯେମିତି ଲାଗିଥିଲା ସବୁ ଲାଗିଗଲା। ସେ କନ୍ୟା କାନ୍ଦିବା ଆରମ୍ଭ କଲେ। ପ୍ରହରୀମାନେ ଉଠିଗଲେ, କଂସକୁ ଡାକିଦେଲେ। ମନା କରିବା ସତ୍ତ୍ୱେ ବି କଂସ ଆସିକି ସେ କନ୍ୟାକୁ ନେଇକି ଗଲା। ତାର ପାଦକୁ ଧରିକି କଚାଡ଼ିବା ପାଇଁ ଉଦ୍ୟତ ହେଲା। ତାରି ହାତରୁ ସେ କନ୍ୟା, ବିଜୁଳି କନ୍ୟା ଉଭେଇକି ଆକାଶ ମାର୍ଗକୁ ଚାଲିଗଲେ। ସିଂହବାହିନୀ ଅଷ୍ଟଭୁଜା ହେଇକି ପ୍ରକଟ ହେଇଗଲେ ସେ ଦେବୀ। 8 ପ୍ରକାର ଆୟୁଧ ଧରିକି ପ୍ରକଟ ହେଇଗଲେ, ବିଶାଳ କାୟ ସ୍ୱରୂପ। କଂସ ଦେଖିକି ଭୟଭୀତ ହେଇଗଲା। ତାକୁ କହିଲେ, ତତେ ଯିଏ ମାରିବା କଥା ସିଏ ପ୍ରକଟ ହେଇସାରିଲେଣି, ସିଏ ତାଙ୍କ ଲୀଳା କରିବେ ଆଉ ତତେ ମାରିବେ, ମୋର ତୁ କ'ଣ କ୍ଷତି କରିବୁ? ମୋର ତୁ କିଛି କରିପାରିବୁନି। ସେଇ ଭଗବତୀ ବିନ୍ଧ୍ୟାଞ୍ଚଳରେ ଯାଇକି ବିନ୍ଧ୍ୟବାସିନୀ ହେଇଗଲେ, ଯେ କଂସ ହାତରୁ ଚାଲିଗଲେ। ସେ କଂସ ହାତର ଚିହ୍ନ ଏବେ ବି ବିନ୍ଧ୍ୟବାସିନୀଙ୍କ ପାଦରେ ଅଛି। କଂସ ଯେଉଁ ତାଙ୍କ ପାଦଟାକୁ ଧରିଥିଲା, ବିନ୍ଧ୍ୟବାସିନୀଙ୍କ ବିଗ୍ରହରେ ଏବେ ବି ଦର୍ଶନ ହୁଏ। ତାଙ୍କ ପାଦରେ କଂସର ଆଙ୍ଗୁଳି ଚିହ୍ନ ଏବେ ବି ଅଛି। ଭଗବତୀ ବିନ୍ଧ୍ୟବାସିନୀ। ବିନ୍ଧ୍ୟାଞ୍ଚଳଟା ହେଉଛି ମର୍ତ୍ତ୍ୟମଣ୍ଡଳର ମଣିଦ୍ୱୀପ, ଦେବୀ ଭାଗବତରେ ଲେଖା ହେଇଛି। ଯେମିତି ଭଗବାନଙ୍କର ବୈକୁଣ୍ଠ, ଶ୍ରୀକୃଷ୍ଣଙ୍କର ଗୋଲୋକ, ରାମଚନ୍ଦ୍ରଙ୍କର ସାକେତ, ଶିବଙ୍କର କୈଳାସ, ଦେବୀଙ୍କର ଦିବ୍ୟଧାମ ହେଉଛି ମଣିଦ୍ୱୀପ। ମର୍ତ୍ତ୍ୟଲୋକର ମଣିଦ୍ୱୀପ ହେଉଛି ବିନ୍ଧ୍ୟାଞ୍ଚଳ। ବିନ୍ଧ୍ୟବାସିନୀ ଭଗବତୀ ସେଠି ଅଛନ୍ତି। ତେଣୁ ଭଗବତୀ ବିନ୍ଧ୍ୟବାସିନୀ ରୂପରେ ରହିଲେ। ଏପଟେ ପ୍ରାତଃ କାଳରେ ଯେତେବେଳେ ନନ୍ଦରାଜାଙ୍କ ଘରେ ସମସ୍ତେ ଦେଖିଦେଲେ ଭଗବାନ ପ୍ରକଟ ହେଇଛନ୍ତି, ନନ୍ଦ ଉତ୍ସବର ପ୍ରସ୍ତୁତି ହେବାକୁ ଲାଗିଲା। ସେଇଠି ନନ୍ଦ ଉତ୍ସବକୁ ସୁଖଦେବଜୀ ମହାରାଜ ଶ୍ରୀମଦ ଭାଗବତରେ 18ଟା ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଅଦ୍ଭୁତ ନନ୍ଦ ଉତ୍ସବର ବର୍ଣ୍ଣନା। ୟାର ବର୍ଣ୍ଣନା ଆମେ ପର ସମୟରେ କେତେବେଳେ ଶୁଣିବା। ଆଜି ମୂଳ ମୂଳ ଶ୍ଲୋକ ଆଉ ତାର ମୂଳ ମୂଳ ଅର୍ଥକୁ ଖାଲି ଆମେ ଶୁଣିବା। ପୁଷ୍ଟି ମାର୍ଗରେ ବିଶ୍ୱାସ କରାଯାଏ, ଏଇ ନନ୍ଦ ଉତ୍ସବର ଯେଉଁ 18ଟା ଶ୍ଲୋକ ଶ୍ରୀମଦ ଭାଗବତରେ ଅଛି, ଇଏ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରର ମନ୍ତ୍ରାର୍ଥ ପ୍ରଥମ। ଦ୍ୱିତୀୟରେ ଏ 18ଟା ଶ୍ଲୋକ ଶ୍ରୀମଦ ଭାଗବତର ସାରାଂଶ, 18,000 ଶ୍ଲୋକର ସାରାଂଶ। ଏ 18ଟା ଶ୍ଲୋକକୁ ପାଠ କରିଦେଲେ ସମ୍ପୂର୍ଣ୍ଣ ଭାଗବତ ପାଠ କରିବାର ଫଳ ପ୍ରାପ୍ତ ହୁଏ। ଆକୁ ନିତ୍ୟ ପାଠ କରିବାର ବି ସେଥିପାଇଁ ବିଧାନ ଅଛି। ଏ 18ଟା ଶ୍ଲୋକରେ ଆମେ ନନ୍ଦ ଉତ୍ସବକୁ ଶୁଣିବା। ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦ ମହାମନଃ ଆହ୍ୱୀୟ ବିପ୍ରାନ୍ ବେଦଜ୍ଞାନ୍ ସ୍ନାତଃ ଶୁଚିରଲଙ୍କୃତଃ ବାଚୟିତ୍ୱା ସ୍ୱସ୍ତ୍ୟୟନಂ ଜାତକର୍ମାତ୍ମଜସ୍ୟ ବୈ କାରୟାମାସ ବିଧିବତ୍ ପିତୃଦେବାର୍ଚनं ତଥା ଧେନୂନାं ନିୟୁତେ ପ୍ରାଦାत् ବିପ୍ରେଭ୍ୟଃ ସମଲଙ୍କୃତେ ତିଳାଦ୍ରିନ୍ ସପ୍ତରତ୍ନୌଘ ସାତକୌଭାମ୍ବରାବୃତାନ୍ କାଳେନ ସ୍ନାନ ଶୌଚାଭ୍ୟାं ସଂସ୍କାରୈସ୍ତପସୈଜ୍ୟୟା ଶୁଦ୍ଧ୍ୟନ୍ତି ଦାନୈः ସନ୍ତୁଷ୍ଟ୍ୟା ଦ୍ରବ୍ୟାଣାତ୍ମାତ୍ମବିଦ୍ୟୟା ସୌମଙ୍ଗଲ୍ୟଗିରୋ ବିପ୍ରାः ସୂତମାଗଧବନ୍ଦିନଃ ଗାୟକାଶ୍ଚ ଜଗୁର୍ନେଦୁର୍ଭେର୍ୟୋ ଦୁନ୍ଦୁଭୟୋ ମୁହୁଃ ବ୍ରଜଃ ସମ୍ମୃଷ୍ଟା ସଂସିକ୍ତ ଦ୍ୱାରାଜୀରଗୃହାନ୍ତରः ଧ୍ୱଜ ଚିତ୍ରଧ୍ୱଜ ପତାକାସ୍ର ଚୈଳପଲ୍ଲବତୋରଣୈः ଗାବବୃଷା ବତ୍ସତରା ହରିଦ୍ରା ତୈଳରୁଷିତାଃ ବିଚିତ୍ର ଧାତୁ ବରହସ୍ର ସ୍ରକାଞ୍ଚନ ମାଲିନଃ ମହାର୍ହ ବସ୍ତ୍ରାଭରଣ କଞ୍ଚୁକୋଷ୍ଣୀଷଭୂଷିତାଃ ଗୋପା ସମାୟୟୁ ରାଜନ୍ ନାନୋପାୟନ ପାଣୟଃ। ଗୋପ୍ୟାଶ୍ଚାକର୍ଣ୍ଣମୁଦିତା ଯଶୋଦାୟାः ସୁତୋଦ୍ଭବम् ଆତ୍ମାନं ଭୂଷୟାं ଚକ୍ରୁର୍ବସ୍ତ୍ରାକଲ୍ପାଜନାଦିଭିः ନବକୁଙ୍କୁମ କିଞ୍ଜଲ୍କ ମୁଖ ପଙ୍କଜଭୂତୟः ବଳିଭିସ୍ତ୍ୱରିतं ଜଗ୍ମୁଃ ପୃଥୁଶ୍ରୋଣ୍ୟଶ୍ଚଲତ୍କୁଚः। ଅବାଦ୍ୟନ୍ତ ତା ଆଶିଷः ପ୍ରୟୁଞ୍ଜାନା क्षीरं ପ୍ରାହୀତି ବାଲକେ ହରିଦ୍ରାଚୂର୍ଣ୍ଣତୈଲାଦ୍ଭିः ସିଞ୍ଚନ୍ତ୍ୟ ଜନମୁଗ୍ଜଗୁଃ। ଅବାଦ୍ୟନ୍ତ ବିଚିତ୍ରାଣି ବାଦିତ୍ରାଣି ମହୋତ୍ସବେ କୃଷ୍ଣେ ବିଶ୍ୱେଶ୍ୱରେ ନନ୍ତେ ନନ୍ଦସ୍ୟ ବ୍ରଜମାଗତେ ଗୋପାः ପରସ୍ପରं ହୃଷ୍ଟା ଦଧିକ୍ଷୀରଘୃତାମ୍ବୁଭିः ଅସିଞ୍ଚନ୍तो ବିଲିମ୍ପନ୍तो ନବନୀତୈଶ୍ଚ ଚିକ୍ଷିପୁଃ। ନନ୍ଦ ମହାମନାସ୍ତେଭ୍ୟୋ ବାସୋଲଙ୍କାର ଗୋଧନಂ ନନ୍ଦ ମହାମନାସ୍ତେଭ୍ୟୋ ବାସଲଙ୍କାର ଗୋଧନಂ ସୁତମାଗତ ବନ୍ଦିଭ୍ୟୋ ୟନ୍ୟେ ବିଦ୍ୟୋପଜୀବିନଃ ତୈସ୍ତୈः କାମୈରଦୀନାତ୍ମା ଯଥୋଚିତମପୂଜୟत् ବିଷ୍ଣୋରାରାଧନାର୍ଥାୟ ସ୍ୱପୁତ୍ର ସ୍ୟୋଦୟାୟ ଚ। ରୋହିଣୀ ଚ ମହାଭାଗା ନନ୍ଦଗୋପାଭିନନ୍ଦିତା ବ୍ୟଚର ଦିବ୍ୟବାସସ୍ର କଣ୍ଠାଭରଣଭୂଷିତା। ତତ ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବସମୃଦ୍ଧିମନ୍ ହରେର୍ନିବାସାତ୍ମଗୁଣै ରମା କ୍ରୀଡ଼ା ବଭೋ ନୃପ। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି, ନନ୍ଦ କେ ଆନନ୍ଦ କି। ନନ୍ଦରାଜା ବହୁତ ଉଦାର ଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପୁତ୍ର ଜନ୍ମ ହେବ କଥା ସେ ଜାଣିଲେ, ଆନନ୍ଦରେ ପରିପୂର୍ଣ୍ଣ ହେଇଗଲେ। ସ୍ନାନ କଲେ, ସୁନ୍ଦର ବସ୍ତ୍ର ଅଳଙ୍କାର ପିନ୍ଧିଲେ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡାକେଇକି ସ୍ୱସ୍ତି ବାଚନ କଲେ, ଭଗବାନଙ୍କର ଜାତକର୍ମ ସଂସ୍କାର କରେଇଲେ। ଆମର ପରଦିନ ହେଇଥିଲା ମଦନ ମୋହନ ଭଗବାନ। ଦେବତାଙ୍କର ପୂଜା କଲେ, ପିତୃଗଣଙ୍କର ପୂଜା କଲେ, ବ୍ରାହ୍ମଣମାନଙ୍କୁ ବସ୍ତ୍ର ଆଭୂଷଣ ଦେଲେ, 20 ଲକ୍ଷ ଗାଈ ଦାନ କଲେ, 20 ଲକ୍ଷ ଗୋଦାନ କଲେ। ରତ୍ନ ଆଉ ସୁବର୍ଣ୍ଣ ବସ୍ତ୍ରରେ ଢାଙ୍କା ହେଇଥିବା 7ଟା ଖସା ବା ତିଳର 7ଟା ପାହାଡ଼ ଦାନ କଲେ। 7ଟା ପାହାଡ଼ ଭଳିଆ ତିଳ ଗଦା କରାହେଇଥିଲା, ତା ଉପରେ ସୁବର୍ଣ୍ଣ ଆଉ ରତ୍ନ ସବୁ ଗଦା କରାହେଇଥିଲା, ସେଗୁଡ଼ା ବ୍ରାହ୍ମଣମାନଙ୍କୁ ଦାନ କରିଦେଲେ। 7ଟା ତିଳର ପାହାଡ଼। ପୃଥିବୀ, ଶରୀର, ଅପବିତ୍ର ପଦାର୍ଥ, ଗର୍ଭାଦି, ଇନ୍ଦ୍ରିୟ, ଦ୍ୱିଜାତି, ବର୍ଣ୍ଣ, ଧନ, ଚିତ୍ତ, ଯେତେ ପଦାର୍ଥ, ଏମାନଙ୍କର ଶୁଦ୍ଧି କେମିତି ହୁଏ? କାଳ, ସ୍ନାନ, ଶୌଚ, ସଂସ୍କାର, ତପସ୍ୟା, ଯଜ୍ଞ, ଦାନ, ସନ୍ତୋଷରେ ହୁଏ। ପୃଥିବୀର ଶୁଦ୍ଧି କାଳରେ ହୁଏ, ଶରୀରର ଶୁଦ୍ଧି ସ୍ନାନରେ ହୁଏ, ଅପବିତ୍ର ପଦାର୍ଥର ଶୁଦ୍ଧି ଶୌଚରେ ହୁଏ, ଗର୍ଭର ଶୁଦ୍ଧି ସଂସ୍କାରରେ ହୁଏ, ଇନ୍ଦ୍ରିୟମାନଙ୍କର ଶୁଦ୍ଧି ତପସ୍ୟାରେ ହୁଏ, ଦ୍ୱିଜାତିମାନଙ୍କର ଶୁଦ୍ଧି ଯଜ୍ଞରେ ହୁଏ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ବର୍ଣ୍ଣମାନଙ୍କର ଶୁଦ୍ଧି ଦାନରେ ହୁଏ, ଧନର ଶୁଦ୍ଧି ସନ୍ତୋଷରେ ହୁଏ। ଯିଏ ଯେତେ ଖୁସି, ମୋ ପାଖରେ ଯେତିକି ଅଛି ତା ଧନ ଶୁଦ୍ଧ। ଚିତ୍ତର ଶୁଦ୍ଧି ଇଏ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ହୁଏ। ବୋଲ ଭକ୍ତବତ୍ସଲ ଭଗବାନ କି। ଆତ୍ମାର ଶୁଦ୍ଧି ଭଗବାନଙ୍କୁ ନିଜ ଭଗବାନଙ୍କର ମୁଁ ନିତ୍ୟ ଦାସ ବୋଲି ଚିନ୍ତା କଲେ ଆତ୍ମାର ଶୁଦ୍ଧି ହୁଏ। ସବୁ ଜିନିଷର ଏଇଭଳିଆ ଶୁଦ୍ଧି ହୁଏ। ବ୍ରାହ୍ମଣ, ସୁତ, ମାଗଧ, ବନ୍ଦୀଜନ ଏମାନେ ଆଶୀର୍ବାଦ ଦେବାକୁ ଲାଗିଲେ, ସ୍ତୁତି କରିବାକୁ ଲାଗିଲେ। ଗାୟକମାନେ ଗୀତ ଗାଇଲେ, ଭେରି ଦୁନ୍ଦୁବି ବାଜିବାକୁ ଲାଗିଲା। ବ୍ରଜମଣ୍ଡଳର ଘରେ ଘରେ, ଦ୍ୱାରେ ଦ୍ୱାରେ ସବୁଆଡ଼େ ସୁନ୍ଦର ସୁନ୍ଦର ସୁସଜ୍ଜିତ ସୁଗନ୍ଧିତ ଜଳ ସବୁଆଡ଼େ ଛିଞ୍ଚା ହେଲା। ଧ୍ୱଜ, ପତାକା, ପୁଷ୍ପମାଳା, ବସ୍ତ୍ର ସବୁଆଡ଼େ ସଜେଇ ଦିଆଗଲା। ଗାଈ, ବଳଦ, ବାଛୁରୀ ଏମାନଙ୍କୁ ହଳଦୀ ତେଲ ଲଗେଇକି ଗାଧେଇ ଦିଆଗଲା। ତାଙ୍କ ଦେହରେ ବି ସୁନ୍ଦର ସୁନ୍ଦର ରଙ୍ଗ ଦେଇକି ସଜେଇ ଦିଆଗଲା ଗେରୁରେ।
ଆପଣ ଏବେ ବି ଦେଖିବେ ରାଜସ୍ଥାନରେ ନାଥଦ୍ୱାରା ଆଦି ସ୍ଥାନରେ ଗାଈମାନଙ୍କ ଦେହରେ ସବୁ ରଙ୍ଗରେ ସଜାଯାଏ। ଏ ଯୋଉ ଗେରୁ ନାହିଁ, ଗଛରୁ ଗେରୁ ମିଳେ, ଯୋଉଥିରେ ରଙ୍ଗାଯାଏ, ଗେରୁଆ ବସ୍ତ୍ର କରାଯାଏ, ସେ ଗେରୁରେ ତାଙ୍କ ଦେହରେ ସବୁ ଗାଈମାନଙ୍କ ଦେହରେ ଦେଖିବେ ଏମିତି ହାତ ଚିହ୍ନ ସବୁ କରାହେଇଥାଏ। ଏତେ ସୁନ୍ଦର ସବୁ ଧଳା ଧଳା ଗାଈମାନଙ୍କ ଦେହରେ ସେ ଗାଈମାନଙ୍କୁ ସଜ୍ଜିତ କରିକି ନନ୍ଦ ଉତ୍ସବରେ, ଭଗବାନଙ୍କ ଉତ୍ସବରେ ସାମିଲ କରାଯାଏ, ଗାଈମାନଙ୍କୁ ଭିତରକୁ ନିଆଯାଏ। ଏବେ ବି ଶ୍ରୀମନ୍ଦିରରେ ବି ପରମ୍ପରା ଅଛି, ଗୋଟେ ଦୁଧିଆଳି ଗାଈକୁ ନନ୍ଦ ଉତ୍ସବ ଦିନ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ, ମନ୍ଦିର ଭିତରକୁ ନିଆଯାଏ। ଦୁଧିଆଳି ଗାଈ ପାଖରୁ ଦୁଧ ଦୁହାଁଯାଏ, ଭିତରଚ୍ଛ ମହାପାତ୍ର ଦୁଧ ଦୁହିଁବେ, ସେ ନନ୍ଦରାଜା ହେବେ। ସେଇ ଦୁଧରେ, ଧାରଶୁଣ ଦୁଗ୍ଧରେ ଭଗବାନ ମଦନମୋହନଙ୍କର ଅଭିଷେକ ହେବ। ଧାରଶୁଣ ଦୁଗ୍ଧ ଭଗବାନଙ୍କୁ ଭୋଗ ଲଗା ହେବ। ସେ ପରମ୍ପରା ଏବେ ବି ଶ୍ରୀମନ୍ଦିରରେ ବି ଅଛି, ଚାଲିଛି। ମୟୂରପଙ୍ଖ, ଫୁଲ, ହାର, ବସ୍ତ୍ର, ଆଭୂଷଣ ସୁବର୍ଣ୍ଣମାଳାରେ ସଜେଇ ଦିଆଗଲା। ହେ ପରୀକ୍ଷିତ, ଯେତିକି ଗୋପୀ ଗୋପାଳ ଥିଲେ ବହୁମୂଲ୍ୟ ବସ୍ତ୍ର, ଗହଣା, ଅଳଙ୍କାର, ପଗଡ଼ି ସବୁ ସଜେଇ ହେଇଗଲେ। ସମସ୍ତେ ସୁନ୍ଦର ସୁନ୍ଦର ସାମଗ୍ରୀ ନେଇକି ନନ୍ଦରାଜାଙ୍କ ଘରେ ଯାଇକି ପହଞ୍ଚିଗଲେ, ଉପସ୍ଥିତ ହେଇଗଲେ। ତାପରେ କ'ଣ ହେଲା? ଗୋପୀମାନଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ଯଶୋଦାଙ୍କର ବାଳକ ହେଇଛି, ବହୁତ ଆନନ୍ଦ ହେଲେ। ଗୋପୀମାନେ ବି ବସ୍ତ୍ର ଆଭୂଷଣ ପିନ୍ଧିଲେ, ଶୃଙ୍ଗାର କଲେ, ଆଖିରେ କଜ୍ଜଳ ଲଗେଇଲେ। ଭଗବାନଙ୍କ ପାଖକୁ ବି ଯେତେବେଳେ ଆସିବ, ସୁନ୍ଦର ସଜେଇ ହେଇକି ଆସିବା, ନ ସଜେଇ ହେଇକି ଆସିବା କଥା, ସୁନ୍ଦର ସଜେଇ ହେଇକି ଆସିବ। ତିଳକଟାକୁ ବି ସୁନ୍ଦର ପିନ୍ଧିବ, ସବୁ ଜିନିଷ ସୁନ୍ଦର ହେଇକି ଆସିବ, ବସ୍ତ୍ର ଆଭୂଷଣ। ଭଗବାନଙ୍କ ଉତ୍ସବରେ ପଟ୍ଟ ବସ୍ତ୍ର ପରିଧାନ କଲେ ହେବ, ନହେଲେ ପୀତାମ୍ବର ପିନ୍ଧିବା ଉଚିତ। ପଟ୍ଟ ବସ୍ତ୍ର ମାନେ ଯେଉଁଗୁଡ଼ାକ ସୁନ୍ଦର, ପାଟ ବସ୍ତ୍ର ମାନେ ଯେଉଁଥିରେ ଟସର ଯାଇପାରିବ, ପାଟ ବସ୍ତ୍ର ଯେଉଁ ଖଣ୍ଡୁଆ ଆଦି ଯାଏ, ଏଇଗୁଡ଼ା ସବୁ ଯାଏ ପଟ୍ଟ ବସ୍ତ୍ର, ଏଗୁଡ଼ା ପିନ୍ଧିବ, ନହେଲେ ପୀତାମ୍ବରୀ ପିନ୍ଧିବ ଭଗବାନଙ୍କ ଜନ୍ମରେ। ଏଗୁଡ଼ା ସବୁ ଧାରଣ କରିବା କଥା ଭଗବାନଙ୍କ ଉତ୍ସବ ପରେ। ଉତ୍ସବ ଉତ୍ସବ ଭଳିଆ ହେବ। ତା ସାଙ୍ଗରେ ଭେଟ ଦେବା ପାଇଁ ବିଭିନ୍ନ ବସ୍ତୁ ସବୁ ନେଇକି ଏମାନେ ଆସିକି ପହଞ୍ଚିଲେ। ଭଗବାନଙ୍କ ପାଖକୁ ସବୁ ଦ୍ରବ୍ୟ ଧରିକି ଆସିଲେ, ଉପହାର ଦେବେ। ନନ୍ଦନନ୍ଦନ ଜନ୍ମ ହେବେ, ଏତେ ସୁନ୍ଦର କୁମାର ହେଇଛନ୍ତି। ସେମାନେ ଯେଉଁ କୁଙ୍କୁମ ସବୁ ଲଗେଇଥିଲେ, ଲଗାଯାଉଥିଲା, ଜଣାପଡ଼ୁଥିଲା ଯେମିତି ପଦ୍ମର କେଶର ଗୁଡ଼ାକ ଦେଖାଯାଉଛି, ପଦ୍ମର କେଶର ଭଳିଆ ଦେଖାଯାଉଥିଲା। ପଦ୍ମ କେଶରଟା ଭାରି ଦୁର୍ଲଭ। ସେମାନେ ଜଲ୍ଦି ଜଲ୍ଦି ଚାଲୁଥିଲେ। ସେମାନଙ୍କର କୁଣ୍ଡଳ ବି ବହୁତ ସୁସଜ୍ଜିତ ହେଇକି ହଲୁଥିଲା। ଗଳାରେ ସୁବର୍ଣ୍ଣ ହାର ବି ସୁନ୍ଦର ଦେଖାଯାଉଥିଲା। ରଙ୍ଗ ବେରଙ୍ଗର ବସ୍ତ୍ର ପିନ୍ଧିଥିଲେ। ଫୁଲମାଳ ସବୁ ସେମାନେ ତାଙ୍କର କେଶରେ ସୁସଜ୍ଜିତ କରିକି ଆସିଲେ। ଭଗବାନଙ୍କ ପାଖକୁ ଯିବ ଆଉ ସଜେଇକି ଯିବ, ସେ କେଶରେ ବି ଫୁଲ ଶୃଙ୍ଗାର କରିକି ସବୁ ଯାଇଛନ୍ତି ସଜେଇକି। ତାଙ୍କର ପୟୋଧର ହାର ସବୁ ହଲୁଥିଲା, ସେମାନେ ଚାଲିବା ସମୟରେ ସୁନ୍ଦର ଦେଖାଯାଉଥିଲା। ସେମାନେ ଯାଇକି ନବଜାତ ଶିଶୁକୁ ଆଶୀର୍ବାଦ ଦେଉଛନ୍ତି, ଭଗବାନଙ୍କୁ ସବୁ ଆଶୀର୍ବାଦ ଦେଉଛନ୍ତି। ଚିରଞ୍ଜୀବୀ ହ, ପ୍ରଜା ପାଳନ କର। ହଳଦୀ ତେଲରେ ପାଣି ମିଶେଇକି ଛିଞ୍ଚି ଦେଲେ, ଉଚ୍ଚସ୍ୱରରେ ମଙ୍ଗଳ ଗାନ କଲେ ଭଗବାନଙ୍କୁ। ସେଥିପାଇଁ ହଳଦୀରେ ବି ସ୍ନାନ କରାଯାଏ ଜନ୍ମ ହେଲା ପରେ, ନହେଲେ ଭଗବାନଙ୍କର ଜାତକର୍ମ ସଂସ୍କାର କେମିତି ହେବ? ଭଗବାନ ଶ୍ରୀକୃଷ୍ଣ ଜଗତର ଏକମାତ୍ର ସ୍ୱାମୀ। ତାଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ବାତ୍ସଲ୍ୟ ସବୁ ଅନନ୍ତ। ସିଏ ନନ୍ଦରାଜାଙ୍କ ପାଖରେ ବ୍ରଜମଣ୍ଡଳରେ ପ୍ରକଟ ହେଲେ। ମହାନ ଉତ୍ସବ ହେଲା, ମଙ୍ଗଳମୟ ବାଦ୍ୟ ସବୁ ବାଜିଲା। ଖୁସି ହେଇକି ଗୋପୀ ଗୋପାଳ ମାନେ ପରସ୍ପର ଉପରେ ଦହି, ଦୁଧ, ଘିଅ, ପାଣି ଫିଙ୍ଗିବାକୁ ଲାଗିଲେ। ମୁହଁ ଉପରେ ଲହୁଣୀ ବୋଳିବାକୁ ଲାଗିଲେ। ଲହୁଣୀ ଫିଙ୍ଗି ଫିଙ୍ଗିକି ଆନନ୍ଦ ଉତ୍ସବ ମନେଇବାକୁ ଲାଗିଲେ। ହଳଦୀ ତେଲ ଫିଙ୍ଗିକି ବି ଉତ୍ସବ କରିବାକୁ ଲାଗିଲେ। ବାକି ସମସ୍ତେ ଗୀତ ନୃତ୍ୟ କରିବାକୁ ଲାଗିଲେ। ଯିଏ ଯାହା ମାଗିଲା ନନ୍ଦରାଜା ସମସ୍ତଙ୍କୁ ସବୁ ଦେଇଦେଲେ। ଯିଏ ଯାହା ମାଗିଲା, ଯିଏ ନ ମାଗିଲା ବି ତାକୁ ବି ଦେଲେ। ରୋହିଣୀ ଦେବୀ ବି ବହୁତ ଆନନ୍ଦ ମନାଉଥାନ୍ତି। ସେ ନନ୍ଦରାଜାଙ୍କୁ ଅଭିନନ୍ଦନ କଲେ, ମାଲ୍ୟ ବସ୍ତ୍ର ଆଭୂଷଣ କଲେ। ତାଙ୍କୁ ବି ନନ୍ଦରାଜା ମାଲ୍ୟ ବସ୍ତ୍ର ଦେଲେ। ଏଇଭଳିଆ ନନ୍ଦ ବ୍ରଜରେ, ମାନେ ବ୍ରଜରେ ନନ୍ଦରାଜାଙ୍କର ପାଖରେ ଶ୍ରୀକୃଷ୍ଣ ପ୍ରକଟ ହେଇଥିବାରୁ, ତାଙ୍କ ନିବାସ ଥିବାରୁ ସବୁ ପ୍ରକାର ସମୃଦ୍ଧି ଦେଖାଯିବାକୁ ଲାଗିଲା। ସେଇଠି ଭଗବତୀ ଲକ୍ଷ୍ମୀ ବିହାର କରିବାକୁ ଲାଗିଲେ। ଲକ୍ଷ୍ମୀ ତ୍ୟାଗ କରିକି ସେ ସ୍ଥାନକୁ ଗଲେନି। ସେଥିପାଇଁ କୁହାଗଲା, ହରେର ନିବାସାତ୍ମ ଗୁଣେ ରମା କ୍ରୀଡ଼ା ବଭୁନୃପ। ଭଗବତୀ ମହାଲକ୍ଷ୍ମୀ ଆସିକି ରହିବାକୁ ଲାଗିଲେ। ଯୋଉଠି ଭଗବାନ ଶ୍ରୀକୃଷ୍ଣ ରହିବେ, ମହାଲକ୍ଷ୍ମୀ ନିଶ୍ଚୟ ରହିବେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ।
ତେଣୁ ଏଇଭଳି ଭଗବାନଙ୍କର ନନ୍ଦ ଉତ୍ସବ ପାଳନ ହେଲା। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି, ନନ୍ଦ କେ ଲାଲା କି, ନନ୍ଦ କେ ବାବା ନନ୍ଦ ରାଜା କି, ଯଶୋଦା मैया की, लाला के माता की, लाला के पिता की, श्री कृष्णचंद्र भगवान की। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଶ୍ରୀ କୃଷ୍ଣାର୍ପଣମସ୍ତୁ।
ଜୟ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।